ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିବା ପାର୍ଟ ନମ୍ବର 25। ପାର୍ଟ ନମ୍ବର 25ରେ ଆମେ ଦେଖିବା ଅନୁଶୀଳନୀ 6ର ସିର 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର। ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଏଇ କୋଶ୍ଚିନ୍ଟା ବୁଝାଇବାର ସବୁ ଭିଡ଼ିଓ ଭଳି ତୁମକୁ ପ୍ରଥମେ କନସେପ୍ଟ କୁହା, ଫର୍ମୁଲା କୁହାହେବ, ତାପରେ ଆମେ ଦେଖିବା। ଦେଖ, ଯଦି ଗୋଟେ ତ୍ରିଭୁଜ ଅଛି, କ'ଣ ଅଛି? ତ୍ରିଭୁଜ ଏ ବି ସି। ସପୋଜ ଏର ସ୍ଥାନାଙ୍କ ଅଛି x1 y1, ବିର ସ୍ଥାନାଙ୍କ ଅଛି x2 y2, ସିର ସ୍ଥାନାଙ୍କ ଅଛି କ'ଣ? x3 y3। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଫର୍ମୁଲା ଆକର୍ଡ଼ିଂ ଟୁ ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ଅନୁଯାୟୀ ଫର୍ମୁଲା କ'ଣ? ଫର୍ମୁଲା ହେଲା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ? Half x1 y2 minus y3 plus x2 y3 minus y1 x3 y1 minus y2. This is the formula ତ୍ରିଭୁଜ କ୍ଷେତ୍ରଫଳ ପାଇଁ। ଓକେ, ଆମ ଲାଷ୍ଟ ମଡୁଲସ୍ ଏଇଟାର ଫର୍ମୁଲା ହେଲା। ଆଉ କ'ଣ ଗୋଟେ ଜିନିଷ, ଯଦି ଦେଖ ଗୋଟେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରିବ 10 କି 5 କି ଯାହା ବି ଗୋଟେ ପଜିଟିଭ୍ ନମ୍ବର ଆସିବ। କ୍ଷେତ୍ରଫଳ ଏ ଭିତରେ ମୁଁ କେତେ ଏରିଆ କଭର କରୁଛି ଏଇ ତ୍ରିଭୁଜଟା, ଏ ଭିତରେ କେତେ କି ଏରିଆ ଅଛି, କେତେ ବର୍ଗ ଏକକ ଏରିଆ ଏ ଭିତରେ ଅଛି, 5 କି 10 କି ଯାହା ବି ଗୋଟେ ଏନି ଜିନିଷ ଆସିବ, ପଜିଟିଭ୍ ଆସିବ। ହେଲା, ଯଦି କ'ଣ ଆମେ ଯଦି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମେ କରୁ କରୁ ଯଦି କ'ଣ ଜିରୋ ପଳେଇ ଆସିଲା, କ'ଣ ପଳେଇ ଆସିଲା? ଜିରୋ ପଳେଇ ଆସିଲା। ତା ଅର୍ଥ କ'ଣ? ତା ଅର୍ଥ ଯେଉଁ ଏ ବି ସି, ଏ ବି ଆଉ ସି, ଏ ବି ସି ସେମାନେ ତ୍ରିଭୁଜ ନ ହେଇକି ସେମାନେ ଗୋଟେ ଲାଇନ୍ରେ ଅଛନ୍ତି, ଗୋଟେ ସରଳ ରେଖାରେ ଅଛନ୍ତି ଏ ବି ସି। ଓକେ, କ'ଣ ବୁଝିଲ? ଯଦି ଆମେ ଏଇଟା ସଲ୍ଭ କରି, ଯଦି ଆମେ ଏଇଟା ଗୋଟେ ତ୍ରିଭୁଜଟା ଏଇଟା ସଲ୍ଭ କଲେ କ'ଣ ଭ୍ୟାଲୁ ବାହାରିବ? 10 ଏକକ କି 5 ବର୍ଗ ଏକକ କି 20 ବର୍ଗ ଏକକ, ଯାହା ଗୋଟେ ପଜିଟିଭ୍ ଭ୍ୟାଲୁ ବାହାରିବ। ଯଦି କ'ଣ ହେଲା ସଲ୍ଭ କଲୁ ଆମେ ତ୍ରିଭୁଜ ଏବିସି କ୍ଷେତ୍ରଫଳ ଏଇ ଫର୍ମୁଲା ପକାଇ ସଲ୍ଭ କଲୁ, ଯଦି 0 ପଳେଇ ଆସିଲା, କ୍ଷେତ୍ରଫଳ କ'ଣ ଆସିଲା? 0 ପଳେଇ ଆସିଲା। ତା ଅର୍ଥ ଯେଉଁ ଏ ବି ସି ତିନିଟା ଯାକ କ'ଣ ଆମର ତିନୋଟି ଯାକ ବିନ୍ଦୁ ସେମାନେ କ'ଣ ତ୍ରିଭୁଜ ହେଇନାହାନ୍ତି। ତ୍ରିଭୁଜ ହେଇଥାନ୍ତେ ଯଦି ଏ ବି ସି ଏମିତି ହେଇଥାନ୍ତେ, ତାହେଲେ ଏମାନଙ୍କ ଭିତରେ କିଛି ଭ୍ୟାଲୁ ବାହାରିଥାନ୍ତା, କିଛି କ୍ଷେତ୍ରଫଳ ବାହାରିଥାନ୍ତା। କିନ୍ତୁ କିଛି ଜିରୋ ବାହାରିଲା। ଜିରୋ ବାହାରିଲା ମିନ୍ସ ସେମାନେ କେମିତି ଥିବେ? ସେମାନେ ଏ ବି ସି ଆମର ଗୋଟେ ଲାଇନ୍ରେ ଥିବେ। ଏ ବି ସି ଗୋଟେ କ'ଣ ଆମର ଲାଇନ୍ରେ ଥିବେ। ଲାଇନ୍ରେ ଥିଲେ ମୁଁ କହିବି ଏଇ ଲାଇନ୍ର କ୍ଷେତ୍ରଫଳ ବାହାର କର। ତୁମେ ବାହାର କରୁଛ? ତମେ କହିବ ସାର୍ ଆମେ ଜାଣିଛୁ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଆୟତ କ୍ଷେତ୍ର କ୍ଷେତ୍ରଫଳ, ଏଇ ସରଳ କ୍ଷେତ୍ରଫଳ କ'ଣ? ସରଳ କ୍ଷେତ୍ରଫଳ ତ କେବେ ବାହାରିବନି, ତା ଆନ୍ସର ଜିରୋ। ତା ଅର୍ଥ ଯଦି କେବେଳେ ଆମର କେତେବେଳେ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ ଜିରୋ ବାହାରିଲା, ତା ଅର୍ଥ ଏ ବି ସି ତିନିଟା ଗୋଟେ ସରଳ ରେଖାରେ ଅଛନ୍ତି। ଓକେ, ତା ଉଠିଲା ମଧ୍ୟ ସେମ୍। ଯଦି ଆମେ ଏ ବି ସି ତିନିଟା ବିନ୍ଦୁ ଦେଇଛି, ଯଦି ଗୋଟେ ମାନେ ଲାଇନ୍ରେ ଅଛନ୍ତି, ତା ଅର୍ଥ ଏମାନଙ୍କ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ ଯଦି ପକେଇବା ଆମେ, ତାହେଲେ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ କେତେ? ଜିରୋ ଆସିବ। ହେଲା, ଏତିକି ବୁଝିଲ? ଏବେ ଦେଖ କୋଶ୍ଚିନ୍ ଦେଖ। ତ୍ରିଭୁଜ ଏ ବି ସିରେ ଏ ବିନ୍ଦୁର ସ୍ଥାନାଙ୍କ 1 1, ଏ ବି ରେଖାଖଣ୍ଡ ଏସି ରେଖାଖଣ୍ଡ ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ ଡି ଦେଇଛି ବିନ୍ଦୁ, ଇ ଦେଇଛି ବିନ୍ଦୁ ହେଲେ ବି ଓ ସି ର ସ୍ଥାନାଙ୍କ ନିର୍ଣ୍ଣୟ କରି ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ ବାହାର କର। କ'ଣ ଅଛି? ଗୋଟେ ତ୍ରିଭୁଜ ଅଛି। ହେଲା, ଏଇଟା ଛାଡ଼ିଦିଅ, ଏଇଟା ହେଲା ଆମର କନସେପ୍ଟ। ଗୋଟେ ତ୍ରିଭୁଜ ଅଛି ଏ ବି ସି। ଏର ସ୍ଥାନାଙ୍କ କେତେ ଦେଇଛି? ଏର ସ୍ଥାନାଙ୍କ ଦେଇଛି 1 1। ଭାବିଦିଅ ଏଇଟା ହେଲା x1 y1। ବିର ସ୍ଥାନାଙ୍କ କ'ଣ ଦେଇଛି? ବିର ସ୍ଥାନାଙ୍କ ଦେଇନି। ସପୋଜ ବିର ସ୍ଥାନାଙ୍କ କ'ଣ ଆମର x2 y2, ସିର ସ୍ଥାନାଙ୍କ ହେଲା x3 y3, ଆମକୁ ଦେଇନି। ଆଉ କ'ଣ ଦେଇଛି ଦେଖ, ଏ ବି ରେଖାଖଣ୍ଡ ଆଉ ଏସି ରେଖାଖଣ୍ଡ ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ, ମାନେ ଏ ବିର ଏଇଟା ହେଲା ଏ ବି ରେଖାଖଣ୍ଡ ସମାନ ମଧ୍ୟବିନ୍ଦୁ, ଏଇ ମଧ୍ୟବିନ୍ଦୁ କେତେ? ସମାନ ମଧ୍ୟବିନ୍ଦୁ, ବଡ଼ ସାନ ନାହିଁ, ସମାନ ମଝିରେ ବିନ୍ଦୁ ଦେଇଛି, ସେ ବିନ୍ଦୁ ହେଲା ଡି। ଡିର ସ୍ଥାନାଙ୍କ କେତେ ଦେଇଛି ଆମକୁ? ଡିର ସ୍ଥାନାଙ୍କ ଦେଇଛି ଆମକୁ -1 -2। କ'ଣ? -1 -2। ସେମିତି ଏସିର ମଧ୍ୟବିନ୍ଦୁ ସମାନ, ଏଇଟା ଏସିର ମଧ୍ୟବିନ୍ଦୁ ହେଲା, ସେଟା କ'ଣ? ସେ ତା ନାଁ ଦେଇଛି ଇ। ଇ ଦେଇଛି ଆମେ କେତେ? 3 ଆଉ 2। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଯେ କ'ଣ ବାହାର କରିବାକୁ ପଡ଼ିବ? ବି ଓ ସିର ସ୍ଥାନାଙ୍କ କେତେ? ମାନେ ଯଦି ଏଇଟା ଦେଇଛି, ମଧ୍ୟବିନ୍ଦୁ ଦେଇଛି, ତାହେଲେ ବି ସ୍ଥାନାଙ୍କ କେତେ ହେବ, ସି ସ୍ଥାନାଙ୍କ କେତେ ହେବ? ତାପରେ ଏଇ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କ'ଣ କହିଛି? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କର। ଓକେ, ଦେଖ, ଆମେ ପଢ଼ିଥିଲେ 6ର ବିରେ କ'ଣ ପଢ଼ିଥିଲେ? ଯଦି ଗୋଟେ ଲାଇନ୍ ଅଛି, ଏଇଟା ଅଛି ଏ, ଏଇଟା ଅଛି କ'ଣ ବି। ଯଦି ଏର ସ୍ଥାନାଙ୍କ ଅଛି ଏକ୍ସ ୱାଇ ବା ଏକ୍ସ ୱାନ୍ ୱାଇ ୱାନ୍, ବିର ସ୍ଥାନାଙ୍କ ଅଛି ଏକ୍ସ ଟୁ ୱାଇ ଟୁ। ଯଦି ସମାନ ମଝିରେ ଗୋଟେ ପଏଣ୍ଟ ଅଛି, ସପୋଜ ହେଲା ପି ବା ଡି, ତୁମେ ଯାହା ବି ଏନି ଦେଇପାରିବ, ହେଲା। ଆର ସ୍ଥାନାଙ୍କ ସପୋଜ ହେଲା କ'ଣ? X Y. ଯଦି ଆମେ ବାହାର କରିବା ଏଇ ପି ବିନ୍ଦୁର ସ୍ଥାନାଙ୍କ, ଯଦି ବାହାର କରିବା ଆମେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଏକ୍ସ ଇକ୍ୱାଲ୍ ଫର୍ମୁଲା କ'ଣ ହେବ? X one plus x two by two, x one plus x two by two. ସେମିତି ସେ ସମାନ ମଝିରେ ଅଛି, ସେମିତି ୱାଇର କ'ଣ ହେବ? Y one plus y two by two. ଏଇଟା କ'ଣ? ଏଇଟା ହେଲା ପି ବିନ୍ଦୁର ସ୍ଥାନାଙ୍କ। ପି ବିନ୍ଦୁ ସ୍ଥାନାଙ୍କ ଏକ୍ସ ୱାଇ କେତେ ହେବ? ଏକ୍ସ ହେବ x one plus x two by two, y ହେବ y one plus y two by two. Okay, ଏତିକି ତୁମେ ଦେଖ, ଏଇଟା ତ୍ରିଭୁଜର ଚିତ୍ରଟା କରିବାକୁ ପଡ଼ିବ। ଚିତ୍ର ତୁମେ କରିଦେଲ, ତାପରେ ଲେଖିବ। ପ୍ରଥମେ ଲେଖିବ ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ ଦେଇଛି, ଲେଖିବ ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ କେତେ? 1 1। ମନେକର ବିର ସ୍ଥାନାଙ୍କ ହେଲା ଏକ୍ସ ଟୁ ୱାଇ ଟୁ, ସିର ସ୍ଥାନାଙ୍କ ହେଲା ଏକ୍ସ ଥ୍ରୀ ୱାଇ ଥ୍ରୀ, ହେଲା। ଆଉ ଡି ବିନ୍ଦୁରେ ହେଲା କ'ଣ? ଡି ବିନ୍ଦୁ ହେଲା, ଲେଖିବ ଡି ବିନ୍ଦୁଟା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ହେଲା। ଡି ବିନ୍ଦୁ ସ୍ଥାନ କେତେ ଦେଇଛି? ତାର ସ୍ଥାନାଙ୍କ ହେଲା -1 -2। ସେମିତି ଲେଖିବ ଇ ବିନ୍ଦୁଟା ହେଲା, ଇ ବିନ୍ଦୁଟି ହେଲା ଏ ଆଉ ସିର ମଧ୍ୟବିନ୍ଦୁ, ଏ ସି ରେଖାଖଣ୍ଡର ମଧ୍ୟବିନ୍ଦୁ, ତାର ସ୍ଥାନାଙ୍କ ଦେଇଛି କେତେ? 3 2। ଏବେ ଦେଖ, ଆମକୁ ବି ବାହାର କରିବାକୁ ପଡ଼ିବ, ସି ବାହାର କରିବାକୁ, ତାପରେ ଆମେ ତ୍ରିଭୁଜ ବିଷୟ କ୍ଷେତ୍ରଫଳ ବାହାର କରିବା। ଦେଖ, ପ୍ରଥମେ ମୁଁ ଦେଖିବି ଏ ବି। ଦେଖ, ଏଠି ଏଇଟା ଏ, ଏଠି ବି, ଏଇଟା କ'ଣ ଆମର ସମାନ ମଝିରେ ଅଛି ଡି। ଏର ସ୍ଥାନାଙ୍କ ଅଛି 1 1, ବିର ସ୍ଥାନାଙ୍କ ଆମେ ଜାଣିନାହାନ୍ତି, ଆମେ ନେଇଛନ୍ତି ଏକ୍ସ ଟୁ ୱାଇ ଟୁ। ଡିର ସ୍ଥାନାଙ୍କ କେତେ? -1 -2। ଭାବିଦିଅ, ହେଲା। ହେଲେ ଏଇ କନସେପ୍ଟ ଅନୁଯାୟୀ ଯଦି ଆମର ଏର ସ୍ଥାନାଙ୍କ ଅଛି ଏକ୍ସ ୱାନ୍ ୱାଇ ୱାନ୍, ଯଦି ଆର ସ୍ଥାନାଙ୍କ କ'ଣ ଆମର ଏକ୍ସ ୱାନ୍ ୱାଇ ୱାନ୍, ବିର ସ୍ଥାନାଙ୍କ ଯଦି କ'ଣ ଏକ୍ସ ଟୁ ୱାଇ ଟୁ, ତାହେଲେ ମଝି ବିନ୍ଦୁ ଡି ବିନ୍ଦୁଟା କେତେ ହେବ? ଡି ବିନ୍ଦୁ ସ୍ଥାନାଙ୍କ ହେବ ଏକ୍ସ ୱାଇ। ହେଲେ ଫର୍ମୁଲା କ'ଣ ହେବ ଲେଖିଦେବ। ଡି ବିନ୍ଦୁ ଯଦି ଏ ବି ରେଖାଖଣ୍ଡ ମଧ୍ୟବିନ୍ଦୁ ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ହେଲା, ଏକ୍ସ ମିନ୍ସ ଏ ଯେଉଁ -1। ଦେଖ, ହେଲେ ଡି ବିନ୍ଦୁଟା କେତେ ହେବ? ଡି ବିନ୍ଦୁ ଏକ୍ସ ଇକ୍ୱାଲ୍ କେତେ ହେବ? X one plus x two by two. X one କେତେ? ଏକ୍ସ କେତେ? ଏକ୍ସ ଏଇଟା ଆମେ ସିନା ଏକ୍ସ ଦେଇନଥିଲେ ଆମେ ଏକ୍ସ ଫର୍ମୁଲା ଲେଖୁଥିଲେ, ହେଲେ କିନ୍ତୁ ଏଠି ଏକ୍ସ ଦେଇଛି -1, ୱାଇ ଦେଇଛି -2। ହେଲେ ଏକ୍ସ ଆର୍ ଆମେ -1 ପକାଇ ପାରିବା। ହେଲେ x one plus x two, x one କେତେ? ଏକ୍ସ ୱାନ୍ ହେଲା ୱାନ୍ ଦେଇଦେଇଛି, ଏକ୍ସ ଟୁ ଦେଇଛି ଆମେ ଦେଇନି। ଏକ୍ସ ୱାନ୍ ହେଲା ୱାନ୍, ଏକ୍ସ ଟୁ ଆମକୁ ଦେଇନି, ଏକ୍ସ ଟୁ ଆମେ ବାହାର କରିବା ବାଇ ଟୁ। ଏଠି ଦେଖ, ଟୁ ଇଣ୍ଟୁ -1 କ'ଣ ହେଇଯିବ ଏଠି? -2 equal to one plus x two. ତାହେଲେ ଏକ୍ସ ଟୁ କେତେ ହେବ? ଏକ୍ସ ଟୁ ଲେଖିଲି ମୁଁ ଏଇଠି, ଏକ୍ସ ଟୁ ମୁଁ ଏଇଠି ଲେଖିଦେଲି। ଯେଉଁ ୱାନ୍ଟା ଅଛି ଯଦି ଆସିବ କ'ଣ ହେବ? ଏଠି -2 ଅଛି, ଯଦି ୱାନ୍ଟା ଆସିବ କ'ଣ? -1 ହେଇଯିବ। ତ -2 -1 equal କ'ଣ ହେବ? -3। ହେଲେ ଏଇ ଡି ବିନ୍ଦୁ, ଏଇ ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ ମିନ୍ସ ଏକ୍ସ ଟୁଟା ଆସିଲା ଆମର, ଏକ୍ସ ସ୍ଥାନାଙ୍କ କେତେ ଆସିଲା? -3। ସେମିତି ୱାଇ ସ୍ଥାନାଙ୍କ କ'ଣ ହେବ? ୱାଇ ୱାନ୍। ଏଇଠି କାହା ବ୍ୟବହାର କରାଯାଉଛି ଏବେ? ଏଇଠି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଡି ନେଇକି ଆମେ ବାହାର କରାହେଉଛି। ହେଲେ y one plus y two by two. ହେଲେ ୱାଇ କେତେ? ୱାଇ ଆମେ ଅଲରେଡ଼ି ଦେଇଦେଇଛି କେତେ? -2। ୱାଇ ୱାନ୍ କେତେ? ୱାଇ ୱାନ୍ ହେଲା ୱାନ୍, ୱାଇ ୱାନ୍ ହେଲା ୱାନ୍, ୱାଇ ଟୁ ହେଲା ଜାଣିନାହାନ୍ତି, one plus y two by two equal to, ଦେଖ ଏଠି ଟୁ ଇଣ୍ଟୁ ଟୁ କ'ଣ ଗୁଣନ ହେଇଯିବ, ତ କେତେ ପଡ଼ିବ? -4 equal to one plus y two. ହେଲେ ୱାଇ ଟୁ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଏଠି -4 ଅଛି, ଯଦି ୱାନ୍ଟା ଏଇଠି ଆସିବ କେତେ? -1 ହେଇଯିବ। ତ -4 ପୁଣି ଥରେ -1, ତ କେତେ ହେବ? -5। ହେଲେ କେତେ ଆସିଲା? ଏକ୍ସ ଟୁ ଆସିଲା କେତେ? -3, ୱାଇ ଟୁ ଆସିଲା -5। Means x two y two କ'ଣ? ବି ବିନ୍ଦୁ। ହେଲେ ବି ବିନ୍ଦୁ ସ୍ଥାନ କ'ଣ ଆସିଲା? ବି ବିନ୍ଦୁ ସ୍ଥାନ ଲେଖିଦିଅ ଏଠି। ଯେଉଁ ବି ବିନ୍ଦୁ ସ୍ଥାନ କେତେ ଆସିଲା ଏଇଟା ଆମର? ଏକ୍ସ ଟୁ ୱାଇ ଟୁ ବଦଳରେ କେତେ ଆସିଲା? ଆସିଲା ଆମର -3 -5। କେତେ? -3 -5। ତମେ ଏଇଠି ଲିଭେଇ ଲେଖିବନି, ତମେ ପେନ୍ ଲେଖିବନି, ଲିଭେଇ ପାରିବ କି? ତମେ ଏଇଟା ଲେଖିଦେଲ, ତାହେଲେ ଲେଖିଦେଲ ଅତଏବ ବି ବିନ୍ଦୁ ସ୍ଥାନ କେତେ? -3 ଆଉ -5। ହେଲା, ଲିଭେଇଦେଲି। ତାପରେ ଆମେ କ'ଣ ଦେଖିବା? ଆମେ ବି ବିନ୍ଦୁ ବାହାରିଲା। ଏବେ ଦେଖିବା କ'ଣ ଆମର ସି ବିନ୍ଦୁ। ସି ବିନ୍ଦୁରେ ଦେଖ, ଲେଖିବ ଏସି ବାହୁର ଇ ବିନ୍ଦୁ ହେଲା ମଧ୍ୟବିନ୍ଦୁ। ଯଦି ଇ ବିନ୍ଦୁ ମଧ୍ୟବିନ୍ଦୁ ହୁଏ, ତାହେଲେ ଫର୍ମୁଲା ଅନୁଯାୟୀ କ'ଣ ହେବ? ଏକ୍ସ ହେଲା, ଏକ୍ସ ଇକ୍ୱାଲ୍ କ'ଣ ହେବ? X one plus x two by two. X କେତେ ଏଇଠି ଲେଖିବ, ଯଦି ଡି ବିନ୍ଦୁଟା ଇ ବିନ୍ଦୁଟା ଏ ସି ବାହୁର ମଧ୍ୟବିନ୍ଦୁ ହୁଏ, ତାହେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଏକ୍ସ କିଏ ଏଠି? ଏକ୍ସ ହେଲା ଏଠି 3 2 ହେଲା, 3 2 ମିନ୍ସ ଏଠି ଏକ୍ସ ୱାଇ କିଏ? 3 ଆଉ ୱାଇ ହେଲା 2। ହେଲେ 3 ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? X one plus x two by two means ମଝିରେ ଯଦି ଯାହା ମଝିର ସ୍ଥାନାଙ୍କ ଯାହା ଅଛି, ସେଇଟା ଇକ୍ୱାଲ୍ ଟୁ କ'ଣ ହେବ? ସେଇଟା ଇକ୍ୱାଲ୍ ଟୁ ତାର ପ୍ରାନ୍ତ ବିନ୍ଦୁ ଦ୍ୱୟର ଏକ୍ସ ସ୍ଥାନାଙ୍କର ଯୋଗଫଳ ବାଇ ଟୁ। ପ୍ରାନ୍ତ ବିନ୍ଦୁର କ'ଣ ଆମର x one plus x two by two। ଆର କେତେ? ୱାନ୍, ଆର ହେଲା ଏକ୍ସ ଥ୍ରୀ। ତ କେତେ ହେବ? One plus x three by କେତେ? ଟୁ। ହେଲେ କେତେ ହେବ? ଦୁଇ ଥ୍ରୀ କେତେ ହେବ? ଏଠି ସିକ୍ସ ହେଇଯିବ, ୱାନ୍ ପ୍ଲସ୍ ଏକ୍ସ ଥ୍ରୀ। ହେଲେ ଏକ୍ସ ଥ୍ରୀ ଇକ୍ୱାଲ୍ କେତେ ହେବ? ସିକ୍ସ ଅଛି, ସିକ୍ସ ୱାନ୍ଟା ଆସିଲେ କ'ଣ? ମାଇନସ୍ ୱାନ୍, କେତେ ହେବ? ଫାଇଭ୍। ତ ଏକ୍ସ ଥ୍ରୀ କେତେ ଆସିଲା? ଫାଇଭ୍ ପ୍ଲସ୍ ଫାଇଭ୍। ସେମିତି ଏଇଟା ହେଲା ଏକ୍ସ ସ୍ଥାନାଙ୍କ ବାହାରିଲା। ସେମିତି ୱାଇ ସ୍ଥାନାଙ୍କ, ସି ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ଫର୍ମୁଲା କ'ଣ? Formula y equal y one plus y two by two। ହେଲେ ମଝି ବିନ୍ଦୁରେ କିଏ ଅଛି? ମଝି ବିନ୍ଦୁରେ ଅଛି ଆମର ଟୁ। ୱାଇ କେତେ ଅଛି? ଟୁ। ଟୁ ଇକ୍ୱାଲ୍ ଟୁ କ'ଣ ହେବ? ଟୁ ଇକ୍ୱାଲ୍ ଟୁ ପ୍ରାନ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ। ପ୍ରାନ୍ତ ବିନ୍ଦୁର କିଏ? ଏ। ଏ ହେଲା ଏର ମାନେ y one plus y two by two। Y one କେତେ? ୱାନ୍। ଏଇଟା ସିନା ଆମେ x one y one, x two y two ଅଛି, ମାନେ ତୁମେ ଏମିତି ସବୁବେଳେ ଏକ୍ସ ୱାନ୍ ୱାଇ ମନେ ରଖନି। କ'ଣ ମନେ ରଖିବ? ଯିଏ ଆମ ପ୍ରାନ୍ତ ବିନ୍ଦୁରେ ଅଛି, ସେମାନଙ୍କର ଏକ୍ସ ସ୍ଥାନାଙ୍କର ଯୋଗଫଳ ବାଇ ଟୁ, ସେମାନଙ୍କର ୱାଇ ସ୍ଥାନ ଯୋଗଫଳ ବାଇ ଟୁ। କିନ୍ତୁ ଏକ୍ସ ସ୍ଥାନ ଯୋଗଫଳ ବାଇ ଟୁ କରିବା, ଆମର ମଝି ବିନ୍ଦୁରେ ଏକ୍ସ ସ୍ଥାନାଙ୍କ ଆସିବ। ଯଦି ୱାଇ ସ୍ଥାନ ଯୋଗଫଳ ବାଇ ଟୁ କରିବା, ୱାଇ ସ୍ଥାନାଙ୍କ ଆସିବ। ହେଲା, ସେମିତି ଥ୍ରୀ ଇକ୍ୱାଲ୍ କ'ଣ ହେଲା? ଲେଖିଦେଲି ମୁଁ। ୱାଇ ସ୍ଥାନାଙ୍କ ଟୁ, ଟୁ ମିନ୍ସ କ'ଣ? ୱାଇ। ହେଲେ ଟୁ ଇକ୍ୱାଲ୍ ଟୁ ୱାଇ ସ୍ଥାନଟା ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ସ୍ଥାନ ଯୋଗଫଳ ପ୍ରାନ୍ତ ଦୁଇଟାର ୱାଇ ସ୍ଥାନ ଯୋଗଫଳ ବାଇ ଟୁ କେତେ? ୱାନ୍ ପ୍ଲସ୍ ଆର୍ ୱାଇ ସ୍ଥାନ କେତେ? ୱାଇ ଥ୍ରୀ। ଆମେ ସେଇଟା ବାହାର କରିବା ବାଇ ଟୁ। ଏଇଟା କିଛି ନାହିଁ, ୱାନ୍ ଅଛି, ଏଇଟା ଗୁଣନ, ଏଇଟା ଗୁଣନ। ତ one plus y three into one ଗୁଣନ କେତେ? ୱାନ୍ ପ୍ଲସ୍ ୱାଇ ଥ୍ରୀ। ଦୁଇ ଥ୍ରୀ କେତେ ହେବ? ଦୁଇ ଦୁଗୁଣ ହେବ ଚାରି। ତ ୱାଇ ଥ୍ରୀ ଇକ୍ୱାଲ୍ କେତେ ହେବ? ଫୋର୍, ୱାନ୍ଟା ଗଲେ କ'ଣ? ମାଇନସ୍ ୱାନ୍, ଫୋର୍ ମାଇନସ୍ ଥ୍ରୀ। ତ x three y three means ଏଇଠି ଯେଉଁ ସିରେ କେତେ ଆସିଲା? ସିରେ ଆସିଲା ଫାଇଭ୍ ଆଉ ଥ୍ରୀ, ଫାଇଭ୍ ଆଉ ଥ୍ରୀ। କ୍ଲିଅର୍? ଏବେ ଆମର ବାହାରିଲା କ'ଣ? ବି ସ୍ଥାନାଙ୍କ ବାହାରି ପଡ଼ିଲା, ସି ସ୍ଥାନ ବାହାରି ପଡ଼ିଲା। ହେଲା, ଦେଖ ଏଠି ଏବେ ଆମର ଡି ଇ କିଛି ଦରକାର ନାହିଁ। ଆମର କ'ଣ ବାହାର କଲା? ଆମର ବି ସ୍ଥାନ ପଚାରିଥିଲା, ସି ସ୍ଥାନ ପଚାରିଥିଲା। ବି ସ୍ଥାନ କେତେ ବାହାରିଲା? ବି ସ୍ଥାନ ମାଇନସ୍ ଥ୍ରୀ ମାଇନସ୍ ଫାଇଭ୍ ବାହାରିଲା। ସି ସ୍ଥାନ କେତେ ବାହାରିଲା? ସି ସ୍ଥାନ ବାହାରିଲା ଫାଇଭ୍ ଥ୍ରୀ ବାହାରିଲା। ଆଉ କ'ଣ ବାହାର କରିବା? ଏ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଦେଖ ଏଠି ଏବେ ମୁଁ ସବୁ ଲିଭେଇ ଦେଉଛି। ଆମ କ'ଣ ଦେଖ, ଏଠି ତ୍ରିଭୁଜ ଖାଲି ତ୍ରିଭୁଜ ଅଛି। ହେଲା, ତ୍ରିଭୁଜରେ ଏର ସ୍ଥାନାଙ୍କ ଅଛି ୱାନ୍ ୱାନ୍, ବିର ସ୍ଥାନ କେତେ ଅଛି? ବିର ସ୍ଥାନାଙ୍କ ଅଛି minus three minus three minus five। ସିର ସ୍ଥାନ କେତେ ଅଛି? ଫାଇଭ୍ ଥ୍ରୀ। ହେଲା, ଏତିକି ଅଛି। ଦେଖ, ଏଇଟା ଏକ୍ସ ୱାନ୍ ୱାଇ ୱାନ୍ ଭାବିଦିଅ, ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍। ମୁଁ ତ ଲେଖିଥିଲି ଏଇଟା। ହେଲା, ଲେଖିଦେବ ଏଇଟା। ତ୍ରିଭୁଜ ଏବିସିରେ ଏ ସ୍ଥାନାଙ୍କ ମିନ୍ସ ଏକ୍ସ ୱାନ୍ ୱାଇ ୱାନ୍ କେତେ? One one. X two y two କେତେ? ମିନ୍ସ ବି ବିନ୍ଦୁ କେତେ ବାହାରିଲା? ବି ବିନ୍ଦୁ ବାହାରିଲା କେତେ? Minus three minus five, minus three minus five। ସେମିତି ସି ବିନ୍ଦୁ ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ ହେବ? ସି ବିନ୍ଦୁ ଇକ୍ୱାଲ୍ କେତେ? ଫାଇଭ୍ ଆଉ ଥ୍ରୀ। ହେଲେ ଏବେ ବାହାର କରିବା ଆମେ ତ୍ରିଭୁଜର କ୍ଷେତ୍ରଫଳ। ଫର୍ମୁଲା ହେଲା ଏଇଟା। ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ବ୍ରାକେଟ୍ କ'ଣ ହେବ? ଏକ୍ସ ୱାନ୍, ଏକ୍ସ ୱାନ୍ କେତେ ଏଠି? ଏକ୍ସ ୱାନ୍ ହେବ one, y two minus y three। Y two କେତେ? ୱାଇ ଟୁ ହେଲା minus five, y three, y three କେତେ? ୱାଇ ଥ୍ରୀ ହେଲା three, minus three plus x two, x two କେତେ? ଏକ୍ସ ଟୁ ହେଲା minus three, y three minus y one, y three କେତେ? ଥ୍ରୀ, ମାଇନସ୍ ୱାଇ ୱାନ୍ କେତେ? One, plus x three, x three କେତେ? Five, y one minus y two, y one କେତେ? ୱାନ୍, ୱାଇ ଟୁ ହେଲା ମାଇନସ୍ ଫାଇଭ୍, ୱାନ୍ ମାଇନସ୍ କେତେ? ୱାଇ ଟୁ କେତେ? Minus five, minus five bracket close। ଏଇଟା ଦେବ କ'ଣ? କୁଟିଳ ବନ୍ଧନୀ କ୍ଲୋଜ୍, ମଡୁଲସ୍। ତ କେତେ ହେବ? ହାଫ୍ ବ୍ରାକେଟ୍ ମାଇନସ୍ 5 ମାଇନସ୍ 3 କେତେ? ମାଇନସ୍ 8। ମାଇନସ୍ 8 ଇଣ୍ଟୁ 1 କେତେ ହେବ ଏଠି? ମାଇନସ୍ 8 ପ୍ଲସ୍। ଦେଖ, ଏଠି 3 ମାଇନସ୍ 1 କେତେ ହେବ? 2। ପ୍ଲସ୍ 2 ଇଣ୍ଟୁ ମାଇନସ୍ 3 କେତେ ହେବ ଏଠି? ଏଠି ହେଇଯିବ ମାଇନସ୍ 6। 2 3 6, ପ୍ଲସ୍ ମାଇନସ୍ ମାଇନସ୍। ଦେଖ, 1 ମାଇନସ୍ ମାଇନସ୍ କେତେ? ପ୍ଲସ୍। ତ 1 ପ୍ଲସ୍ 5 କେତେ? 6। 6 ଇଣ୍ଟୁ 5 କେତେ ହେବ? 6 ପଞ୍ଚା କେତେ? 30। ପ୍ଲସ୍ କେତେ ହେଲା? 30। ମଡୁଲସ୍। ଦେଖ, ଏଠି ହାଫ୍। ଦେଖ, ମାଇନସ୍ 8 ମାଇନସ୍ 6 କେତେ? 14 ହେବ। ତ ଏଠି କେତେ ଲେଖିବେ ବ୍ରାକେଟ୍ରେ? 30 ମାଇନସ୍ 8 ମାଇନସ୍ 6 କେତେ? ମାଇନସ୍ 14, ବ୍ରାକେଟ୍ କ୍ଲୋଜ୍, ମଡୁଲସ୍। ତ ହାଫ୍ ଇକ୍ୱାଲ୍ କେତେ ହେବ? 30 ମାଇନସ୍ 14 କେତେ ହେବ? 16। 16ର ମଡୁଲସ୍ 16 ପଜିଟିଭ୍ ହେଲା, 16 ମଡୁଲସ୍ ସେ 16 ଏକା। ତ 16, 2 1 2 ଅଷ୍ଟା, ତ 8 ବର୍ଗ ଏକକ। କ'ଣ ବାହାରିଲା? ଏଇ ତ୍ରିଭୁଜ ଏବିସି କ୍ଷେତ୍ରରେ ବାହାରିଲା 8 ବର୍ଗ ଏକକ। ଏବେ ସରିଲା କେତେ ନମ୍ବର? 11 ନମ୍ବର। ଦେଖିବା 12 ନମ୍ବର। ହେଲେ 12 ନମ୍ବର, 13 ନମ୍ବର ଆଉ 14 ନମ୍ବର ଏକ୍ଜାକ୍ଟଲି ସେମିତି, କିଛି ଆମର ଚେଞ୍ଜ ନାହିଁ। 12 ନମ୍ବର କ୍ୱେଶ୍ଚିନ୍ ଲେଖା ହେଇଛି, ତିନିଟା ପଏଣ୍ଟ 3 0 5 -1 P P ଅଛି, ବିନ୍ଦୁତ୍ରୟ ଏକରେଖୀୟ ହେଲେ ପିର ମୂଲ୍ୟ ସ୍ଥିର କର। ଏକରେଖୀୟ ମିନ୍ସ ସେମାନଙ୍କ ତ୍ରିଭୁଜ ବା ତ୍ରିଭୁଜ ଏବିସି କ୍ଷେତ୍ରଫଳ ଯଦି ବାହାର କରିବା, ତାର ଜିରୋ ହେବ। ଯଦି ତିନିଟା କ'ଣ ଏକରେଖୀୟ ଅଛନ୍ତି, ଗୋଟେ ସରଳ ରେଖାରେ ଅଛନ୍ତି, ତାହେଲେ ସେମାନଙ୍କ ଯଦି କ୍ଷେତ୍ରଫଳ ବାହାର କରିବା ଆମେ, ଅଟୋମେଟିକ୍ ଜିରୋ ଆସିବ। ହେଲା, ଦେଖ, ମନେକର ବିନ୍ଦୁତ୍ରୟ ହେଲେ ଏ ସ୍ଥାନାଙ୍କ କେତେ? X one Y one କେତେ ହେଲା? 3 0। ବି ସ୍ଥାନାଙ୍କ କେତେ ହେଲା? ଏକ୍ସ ଟୁ ୱାଇ ଟୁ ହେଲା କେତେ? 5 -1। ସି ହେଲା କେତେ? P P। ଏଇଟା ହେଲା କ'ଣ ଆମର? ଏକ୍ସ ଥ୍ରୀ ୱାଇ ଥ୍ରୀ। ହେଲେ ତ୍ରିଭୁଜ ଆମେ ଜାଣିଛନ୍ତି ଯେ ଯଦି ଲେଖିଦେବ, ଆମେ ଜାଣିଛେ ଯଦି ଏହି ତିନୋଟି ବିନ୍ଦୁ ଏକରେଖୀୟ ହେଲେ ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଗୋଟେ ଲାଇନ୍ ଯଦି ତ୍ରିଭୁଜ ତିନି ଲାଇନ୍ ଗୋଟେ ତିନିଟା ପଏଣ୍ଟ ଗୋଟେ ଲାଇନ୍ ଅଛନ୍ତି, ତା ଅର୍ଥ ଯଦି ମୁଁ ଚେଷ୍ଟା କରିବି ତ୍ରିଭୁଜ ଏବିସି କ୍ଷେତ୍ର ବାହାର କରିବା ପାଇଁ, ତାର କ୍ଷେତ୍ରଫଳ ସବୁବେଳେ ଜିରୋ ବାହାରିବ। ଏଇ ଲାଇନ୍ର କ୍ଷେତ୍ରଫଳ କ'ଣ ଅଛି କି ନାହିଁ ନା। ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ? ଜିରୋ। ହେଲେ ଫର୍ମୁଲା କ'ଣ? ଫର୍ମୁଲା ଏଇଟା ହାଫ୍ ଲିଭି ଯାଇଛି। ଦେଖ, half bracket x1, x1 କେତେ? 3, y2 minus y3, y2 minus y3, y2 କେତେ? Y2 ହେଲା ମାଇନସ୍ 1, y3 କେତେ? Minus p। X2, x2 କେତେ? x2 ହେଲା 5, y3 minus y1, y3 କେତେ? P minus y1 କେତେ? 0 ପ୍ଲସ୍ x3, x3 କେତେ? x3 ହେଲା p, y1 minus y2, y1 କେତେ? y1 ହେଲା 0, y2 ହେଲା ମାଇନସ୍ 1। ତ 0 y2 କେତେ? y1 ହେଲା 0 ମାଇନସ୍ y2, y2 କେତେ? y2 ହେଲା ମାଇନସ୍ 1, ବ୍ରାକେଟ୍ କ୍ଲୋଜ୍, ମଡୁଲସ୍। ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଇକ୍ୱାଲ୍ ଟୁ ଆମର ଜିରୋ। କ'ଣ ପାଇଁ? କାରଣ ତ୍ରିଭୁଜ ଏବେ କ୍ଷେତ୍ରଫଳ ଇକ୍ୱାଲ୍ କେତେ ଆମର? ଜିରୋ। ପିଲେ, ଏଇଟା ଦେଖ, ଫର୍ମୁଲାଟା ଲେଖା ହେଇଛି। ହେଲା, ଏଇଟା ମଡୁଲସ୍, ଏଇଟା ଯେଉଁ ଏଇଟା ଇକ୍ୱାଲ୍, ଏଇଟା ଏତିକି ଇକ୍ୱାଲ୍ ଟୁ କେତେ ହେବ? ଜିରୋ ହେବ। କାରଣ ତ୍ରିଭୁଜ ଏବେ କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? ଜିରୋ ହେବ। କ'ଣ ପାଇଁ? କାରଣ ତିନିଟା ପଏଣ୍ଟ ଆମର ସରଳରେଖାରେ ଅଛନ୍ତି। ହଁ, ଏଇଟା ଦେଖ, 3 ପ୍ଲସ୍ 3 ଇଣ୍ଟୁ ମାଇନସ୍ ତ କେତେ? Minus 3 plus minus minus 3 into p କେତେ? 3 ପି ପ୍ଲସ୍। ଦେଖ, ଏଇଟା ପି ମାଇନସ୍ ଜିରୋ ହେଲେ ପି, ତ 5 ଇଣ୍ଟୁ କ'ଣ ହେଇଯିବ ଏଠି? ପି ପ୍ଲସ୍। ଦେଖ, ଏଠି ଜିରୋ, ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? Plus, plus 1, plus 1 into p ବା ୱାନ୍ ଇଣ୍ଟୁ ପି କେତେ ହେବ? P, bracket close, equal to 0। ହେଲା, ମଡୁଲସ୍ ଦେଇଦେଲି। ଦେଖ, ହାଫ୍ଟା କ'ଣ ଅଛି? ହରଣୀ ଅଛି। ଯଦି ରାଇଟ୍ ସାଇଡ଼୍ ଯିବ କ'ଣ? ଗୁଣନ ହେଇଯିବ। ଯଦି ଗୁଣନ ହେବ, ଜିରୋ ଇଣ୍ଟୁ ଦୁଇ, ଦୁଇଟା ହରଣୀ ଅଛି, ଯିବ ଗୁଣନ ହେଇଯିବ, ଜିରୋ ଇଣ୍ଟୁ ଦୁଇ ହେଲେ ଜିରୋ ହେଇଯିବ। ତ ଆଉ କ'ଣ ରହିବ ଏଇଠି? ଦେଖ, ଏ ଭିତରେ ପି ଅଛି, ଭେରିଏବଲ୍ ଅଛି, କିଛି ଆଉ ମଡୁଲସ୍ ଦରକାର ନାହିଁ, ସେମିତି କର। ଦେଖ, ଏଠି ମାଇନସ୍ 3 ଅଛି। ଏଠି ଦେଖ, ମାଇନସ୍ 3 p plus 5 p plus p। ଦେଖ, 5 ପି ପ୍ଲସ୍ ପି କେତେ ହେବ ଏଠି? 5 ପି ପ୍ଲସ୍ ପି ହେବ କେତେ? 6 ପି। କେତେ ହେବ? 5 ପ୍ଲସ୍ 1 6 ପି। ମାଇନସ୍ କେତେ ଅଛି? ମାଇନସ୍ 3 ପି ଲେଖିଦେଲି।
ଏ କେତେ ଅଛି? Minus 3 equal 0। 5 plus 5 P plus P କୁ 6 ପି ଲେଖିଦେଲି, minus 3 P minus 3 P ଲେଖିଦେଲି, minus 3 minus 3 equal 0 ଲେଖିଦେଲି। ଏଠି ଦେଖ, 6 P minus 3 P କେତେ ହେବ? 6ରୁ 3 ଗଲେ 3, 3 ପି। ଯେଉଁ ମାଇନସ୍ 3 ଅଛି, ରାଇଟ୍ କରିବେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତାହେଲେ ପି ଇକ୍ୱାଲ୍ କେତେ ହେବ? ପି ଇକ୍ୱାଲ୍ ଟୁ 3 ଗୁଣନ ଅଛି, ରାଇଟ୍ ଗଲେ ହରଣ ହେବ, 3 ବାଇ 3, 1। ପିର ଭ୍ୟାଲୁ କେତେ ଆସିଲା? ପିର ମୂଲ୍ୟ 1 ଆସିଲା। ଯେତେ ଯଦି ପିର ମୂଲ୍ୟ 1 ହୁଏ, କେତେ 1 1 ହୁଏ, ବା ପିର ମୂଲ୍ୟ ଯଦି 1 ହୁଏ, 1 ମିନ୍ସ ଏଇ ପଏଣ୍ଟଟା କ'ଣ 1 1 ହେବ, ପି ପି ଅଛି। ଯଦି 1 ହୁଏ, ବିନ୍ଦୁତ୍ରୟ ଏକରେଖୀୟ ରହିବେ। ଏବେ ଦେଖିବା ଆମେ 13, 14, 15 ନମ୍ବର। ହେଲେ ଏବେ ଦେଖିବା ଆମେ କେତେ ନମ୍ବର? 13 ନମ୍ବର, 14 ନମ୍ବର, 15 ନମ୍ବର। 13 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ତିନିଟା ବିନ୍ଦୁ ଦେଇଛି, P 2 P 3 P 3 P ଓ 3 1, ତିନିଟା ବିନ୍ଦୁ ଦେଇଛି। ବିନ୍ଦୁତ୍ରୟ ଏକରେଖୀୟ ପ୍ରମାଣ କର ଯେ ବିନ୍ଦୁ ଏକରେଖୀୟ ବାହାର କର, କାହାର? ପିର ମୂଲ୍ୟ ବାହାର କର, ପିର ମୂଲ୍ୟ ନିରୂପଣ କର। ଯେମିତି ଆମର ଏକ୍ଜାକ୍ଟଲି 12 ନମ୍ବର ହେଲା, ସେମିତି ହେବ 13 ନମ୍ବର, 14 ନମ୍ବର ସେମିତି ଏକ୍ଜାକ୍ଟଲି ସେମିତି ହେଲା। ଭିଡ଼ିଓ ଏଇଟା ପଜ୍ କର। ତୁମେ ଯିଏ 12 ନମ୍ବରଟା କମ୍ପ୍ଲିଟ୍ ଦେଖିଲ, ବୁଝିଲ, ନିଜେ ଏଇ 13, 14 ନିଜେ କରିବା ଚେଷ୍ଟା କର। ହେଲା, ଦେଖ, ପଜ୍ କଲ, ଆନ୍ସର୍ କଲ, ତାପରେ ଦେଖ, ଯଦି ନ ହେଉଛି ଦେଖ। 13 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ତିନିଟା ବିନ୍ଦୁ ଲେଖିଦେବ। ବିନ୍ଦୁତ୍ରୟ ହେଲେ କ'ଣ ଏ ବି ସି ହେଲା। ମନେକର ବିନ୍ଦୁତ୍ରୟ ହେଲେ ଏ ବି ସି, ଏର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍ କେତେ ହେବ? ଏ କେତେ ଅଛି? ପି 2 ପି। ବି କେତେ ଅଛି? ବି ସ୍ଥାନାଙ୍କ ଏକ୍ସ ଟୁ ୱାଇ ଟୁ କେତେ ଅଛି? 3 P 3 P। ବି କେତେ ଅଛି? 3 P 3 P। C point କେତେ ଅଛି? ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ? 3 1। ହେଲେ ବାହାର କରି ବିନ୍ଦୁତ୍ରୟ ଯଦି ଏକରେଖୀ ରହିଲେ, ମୁଁ କହିଥିଲି ଯଦି ବିନ୍ଦୁତ୍ରୟ କ'ଣ ଆମର ଏକରେଖୀ ଏମିତି ରହିଛନ୍ତି, ମାନେ ତିନିଟା ଗୋଟେ ଲାଇନ୍ରେ ଅଛନ୍ତି, ଏ ମାନେ ଏଠି ବି, ଏଠି ସି, ମିନ୍ସ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସବୁବେଳେ କ'ଣ ହେବ? ଜିରୋ ହେବ। ତ୍ରିଭୁଜ ଏବିସି କ୍ଷେତ୍ରଫଳ ସବୁବେଳେ ଜିରୋ। ଲେଖିଦେବ, ଯଦି ବିନ୍ଦୁତ୍ରୟ ଏକରେଖୀ ହେଲେ ଆମେ ଜାଣିଛୁ ଯେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ ହେବ? ସବୁବେଳେ ଜିରୋ ହେବ। ଏବିସିର କ୍ଷେତ୍ରଫଳ ସବୁବେଳେ କ'ଣ ହେବ? ଜିରୋ ହେବ। ତ୍ରିଭୁଜ ଏବିସି କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା, ଫର୍ମୁଲା କ'ଣ ମୁଁ ଲେଖିଥିଲି ମନେ ପକାଅ। ତ୍ରିଭୁଜ ଏବିସି କ୍ଷେତ୍ରଫଳ ଫର୍ମୁଲା କ'ଣ? Half x one y two minus y three plus x two y three minus y one plus x three y one minus y two, bracket close, modulus. ଦେଖ, ହେଲେ ଫର୍ମୁଲା କ'ଣ? ଫର୍ମୁଲା ହେଲା ଏଇଟା x one, ଏଇଟା ଏକ୍ସ ୱାନ୍ କିଏ? ହାଫ୍ ପ୍ରଥମେ ଲେଖିଦିଅ, ହାଫ୍ ବ୍ରାକେଟ୍ ଏକ୍ସ ୱାନ୍ କିଏ? ଏକ୍ସ ୱାନ୍ ହେଲା P, y two minus y three, y two କିଏ? ୱାଇ ଟୁ ହେଲା 3 ପି, ମାଇନସ୍ ୱାଇ ଥ୍ରୀ କିଏ? ୱାଇ ଥ୍ରୀ ହେଲା 1, plus x two, x two କିଏ? ଏକ୍ସ ଟୁ ହେଲା 3 P, y three minus one, y three କିଏ? ୱାଇ ଥ୍ରୀ ହେଲା 1, ୱାଇ ୱାନ୍ କିଏ? ୱାଇ ୱାନ୍ କିଏ? 2 P, plus x three, x three କିଏ? ଏକ୍ସ ଥ୍ରୀ ହେଲା 3, y one minus y two, y one କେତେ? 2 ପି, ୱାଇ ଟୁ କେତେ? 3 P, bracket close, modulus equal to କ'ଣ ଆମର ଜିରୋ ହେବ। ହାଫ୍ରେ କ'ଣ ଅଛି? ଗୁଣନ ହରଣ ହେଇକି ଅଛି, ଟୁଟା ହରଣ ହେଇକି ଅଛି, ରାଇଟ୍ କରିବ, ଗୁଣନ ହେବ, ଜିରୋ ଇଣ୍ଟୁ ଟୁ ଜିରୋ ହେଇଯିବ। ତ ହାଫ୍ ଲେଖିବା ଦରକାର ନାହିଁ। ତ କେତେ ରହିବ ଏଠି ଦେଖ, ଏଠି ଥ୍ରୀ ଦେଖ, ପି ପ୍ଲସ୍ ପି ପ୍ଲସ୍, ପ୍ଲସ୍ ପ୍ଲସ୍ କେତେ? Plus 3 P into 3 P କେତେ ହେବ? 3 P square. ମଡୁଲସ୍ ଦେବା କିଛି ଦରକାର ନାହିଁ, କାରଣ ଏଇଟା ପି ଭିତରେ ଭେରିଏବଲ୍ ଅଛି, ଦେବା କିଛି ଦରକାର ନାହିଁ। ଥ୍ରୀ ପି ସ୍କୋୟାର ବା ଇକ୍ୱାଲ୍ ଟୁ ଜିରୋ ଅଛି ମଧ୍ୟ ଦେବା ଦରକାର ନାହିଁ। 3 P square plus minus minus P plus 3 P। ଦେଖ, ଏଠି ପ୍ଲସ୍ ପ୍ଲସ୍ କେତେ ହେବ? ପ୍ଲସ୍ ଥ୍ରୀ ପି ଇଣ୍ଟୁ ୱାନ୍ କେତେ ହେବ? 3 P, plus minus minus 3 P into 2 P କେତେ? ତିନି ଦୁଗୁଣେ କେତେ ହେବ? 6। ପି ଇଣ୍ଟୁ ପି କେତେ ହେବ? P square, plus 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 three into 2 P, ତିନି ଦୁଗୁଣେ କେତେ ହେବ? ସିକ୍ସ। ଥ୍ରୀ ଇଣ୍ଟୁ ଟୁ କେତେ? 6 P, plus minus minus three into three କେତେ? 9 P equal to 0, equal to 0। ଏଠି ଦେଖ ଥ୍ରୀ ପି ସ୍କୋୟାର, ଏଠି ଦେଖ ମାଇନସ୍ ସିକ୍ସ ପି ସ୍କୋୟାର। ତ କ'ଣ ଅଛି? Minus 6 P square plus 3 P square। ସବୁ ଆମର ପି ସ୍କୋୟାର ଅଲଗା କର, ପି ଆଉ ପି ଯେତିକି ଭ୍ୟାଲୁ ସବୁ ଅଲଗା କର।
ଦେଖ ମାଇନସ୍, ଦେଖ ଏଠି କ'ଣ ଅଛି, ମାଇନସ୍ ନାଇନ୍ ପି, ମାଇନସ୍ ନାଇନ୍ ପି, ତାପରେ କେତେ ଅଛି plus six P, plus nine P ଲେଖିଲି, ପ୍ଲସ୍ ସିକ୍ସ ପି ଲେଖିଲି, ତାପରେ କେତେ ପ୍ଲସ୍ ଥ୍ରୀ ପି, ତାପରେ କେତେ ମାଇନସ୍ ପି, ମୁଁ ସାଇଜ୍ ଲେଖିଦେଲି plus equal zero, minus six P square plus three P square କେତେ ହେବ ମାଇନସ୍ ଥ୍ରୀ ପି ସ୍କୋୟାର। ଦେଖ ଏଠି ମାଇନସ୍ ନାଇନ୍ ପି ମାଇନସ୍ ପି କେତେ ହେବ minus ten P plus six P plus three P plus six plus three କେତେ ହେବ plus nine P equal to zero. ଏଠି ଦେଖ ମାଇନସ୍ ଥ୍ରୀ ପି ସ୍କୋୟାର ଲେଖିଦେଲି ମୁଁ, minus ten P plus nine P କେତେ ହେବ minus P equal to zero, minus P equal to zero, minus ten P plus P minus P. ଏଠି ଦେଖ ମୁଁ ଏଇଥିରୁ କ'ଣ କଲି, ମୁଁ କମନ୍ ନେଇଗଲି, କ'ଣ ନେଇଛି ମୁଁ ମାଇନସ୍ ପି ଗୋଟେ ମୁଁ କମନ୍ ପଳେଇଲା, ଏଇଠୁ ମୁଁ ମାଇନସ୍ ପି କମନ୍ ନେଇଗଲି। ଯଦି ମୁଁ ଏଇଠି ମାଇନସ୍ଟା କମନ୍ ପଳେଇଲା ଆଉ ଗୋଟେ ପି ପଳେଇଲା, ଆଉ କ'ଣ ରହିବ ଏଇଠି, ଆଉ ଖାଲି ଥ୍ରୀ ରହିବ, ଥ୍ରୀ ନେଇନା ଥ୍ରୀ ରହିବ, ଆଉ ପି ସ୍କୋୟାରରୁ ପି ପଳେଇଲା, ଆଉ ପି ରହିବ, ତ କେତେ ହେବ ଏଇଠି ମାଇନସ୍ ପଳେଇଛି ତ ଥ୍ରୀ ପି ରହିଲା ନା ନାଇଁ। ଯଦି ମାଇନସ୍ ପି ପଳେଇଲା ବ୍ରାକେଟ୍ କି ରହିବ ଥ୍ରୀ ପି ରହିବ ଆ ପାଇଁ। ତାପରେ ଦେଖ ଯଦି ମାଇନସ୍ ପଳେଇଛି ଏଠି କି ରହିବ, ଏଠି ପ୍ଲସ୍ ପି ପଳେଇଛି, ଯଦି ମାଇନସ୍ ଟୋଟାଲ୍ ପଳେଇଛି ଆଉ କିଏ ରହିବ ୱାନ୍ ରହିବ, ଏଇଟା ଇକ୍ୱାଲ୍ କ'ଣ ହେବ ଜିରୋ। ବୁଝିପାରିଲ କ'ଣ ହେବ? ମାଇନସ୍ ପି କମନ୍ ପଳେଇଲା, ଯଦି ମାଇନସ୍ ପି କମନ୍ ପଳେଇଲା ଦେଖ ଏଠି ଯଦି ମୁଁ ଆଉ ବ୍ରାକେଟ୍ ଥ୍ରୀ ପି ପ୍ଲସ୍ ୱାନ୍ ରହିବ, ଦେଖ ଏଠି minus plus minus P into three P କେତେ ଥ୍ରୀ ପି ସ୍କୋୟାର, ତାପରେ ଦେଖ minus plus minus P into one କେତେ ପି। ଏଇଠି ଦେଖ ଆର ଭ୍ୟାଲୁ ଆମର କ'ଣ ଆସିଲା P into three P one equal to zero ଆସିଲା। ତା ଅର୍ଥ କ'ଣ ଦେଖ ଏଠି, ତା ଅର୍ଥ ଏଇ ଯେଉଁ ଭ୍ୟାଲୁଟା କେତେବେଳେ ଜିରୋ ହେବ, ଯଦି ପିର ଭ୍ୟାଲୁ ଜିରୋ ହେବ ତାହେଲେ ଜିରୋ ହେବ, ନହେଲେ three P plus one value zero ହେବ ତାହେଲେ ଜିରୋ। ଦେଖ ଏଠି ଯଦି ଦୁଇଟା ଭ୍ୟାଲୁ ଅଛି, ଏଇଠି ମୁଁ ଲେଖୁଛି ଏକ୍ସ, ଏଇଠି ଲେଖୁଛି ମୁଁ ଯଦି ଏକ୍ସ ଅଛି ୱାଇ ଅଛି, ଭାବି ଦୁଇଟା ପଏଣ୍ଟ ଅଛି ଏକ୍ସ ୱାଇ ଗୁଣନ ହେଇକି ଅଛି, ମୁଁ କହିବି ଜିରୋ କେତେବେଳେ ହେବ, ଏକ୍ସ ଇଣ୍ଟୁ ୱାଇ ଜିରୋ କେତେ ହେବ, ଯଦି ଏକ୍ସଟା ଇକ୍ୱାଲ୍ ଟୁ ଜିରୋ ହେଇଥିବ ବା ୱାଇ ଇକ୍ୱାଲ୍ ଟୁ ଜିରୋ ହେଇଥିବ। ଯଦି ଏକ୍ସ ଜିରୋ ହେଇଥିବ ଜିରୋ ଇଣ୍ଟୁ ୱାଇ ଜିରୋ ହେବ, ନହେଲେ ୱାଇଟା ଜିରୋ ହେଇଥିବ ହେଲେ ଏକ୍ସ ଇଣ୍ଟୁ ଜିରୋ ଜିରୋ ହେବ। ସେମିତି ହେଲେ ଏଇଟା ଜିରୋ କେତେବେଳେ ହେବ, ଯେତେବେଳେ ମାଇନସ୍ ପିଟା କ'ଣ ହେଇଥିବ, ମାଇନସ୍ ପିଟା ଜିରୋ ହେଇଥିବ ବା କ'ଣ ହେଇଥିବ, ମାଇନସ୍ ପିଟା ଜିରୋ ହେଇଥିବ ବା କ'ଣ ହେବ three P plus one equal zero ହେଇଥିବ। ହେଲା, ଆକୁ ସଲ୍ଭ କଲେ କ'ଣ ହେବ, ପି କେତେ ଆସିବ, ଦୁଇଟା କଣ୍ଡିସନ୍ ଏଇଟା ଆସିଲା, ଏଇଟା ଦୁଇଟା କଣ୍ଡିସନ୍ ଆସିଲା। ଯଦି ଆକୁ ସଲ୍ଭ କରିବି ମୁଁ ମାଇନସ୍ଟା କ'ଣ ଏଇଠି ଅଛି, ଯଦି ରାଇଟ୍କୁ ଯିବ କ'ଣ ମାଇନସ୍ ବା ମାଇନସ୍ ରାଇଟ୍କୁ ଯିବ ମାଇନସ୍ ଜିରୋ ହେବ, ମାଇନସ୍ ଜିରୋ ମିନ୍ସ କ'ଣ କିଛି ଭ୍ୟାଲୁ ନାହିଁ, ଜିରୋ ଏକା। ତ ପିର ଭ୍ୟାଲୁ କେତେ ଆସିଲା, ପିର ଭ୍ୟାଲୁ ଆସିଲା ଜିରୋ, ଗୋଟେ ଭ୍ୟାଲୁ ପିର ଗୋଟେ ଭ୍ୟାଲୁ ଆସିଲା ଜିରୋ ଆସିଲା। ଆଉ ଗୋଟେ ଭ୍ୟାଲୁ କ'ଣ ଆସିଲା ଦେଖ ଏଠି ଥ୍ରୀ ପି ପ୍ଲସ୍ ୱାନ୍ ଅଛି, ତ ପି ଇକ୍ୱାଲ୍ କେତେ ହେବ, ୱାନ୍ ଯଦି ରାଇଟ୍କୁ ଯିବ କେତେ ମାଇନସ୍ ୱାନ୍ ହେଇଯିବ, ଥ୍ରୀଟା କ'ଣ ଅଛି ଗୁଣନ ଅଛି, ଯଦି ରାଇଟ୍କୁ ଯିବ କ'ଣ ହରଣ ହେବ one by three minus one by three. ତ ପିର ଭ୍ୟାଲୁ କ'ଣ ଆସିଲା, ପିର ଭ୍ୟାଲୁ ଜିରୋ ହେଇପାରିବ ଅର୍ ମାଇନସ୍ ୱାନ୍ ବାଇ ଥ୍ରୀ ହେଇପାରିବ, ଦୁଇଟା ଭ୍ୟାଲୁ ହେଇପାରିବ। ଓକେ, ଏବେ ସରିଲା କେତେ ନମ୍ବର, 13 ନମ୍ବର। ଦେଖିବା ଆମେ 14 ନମ୍ବର। 14 ନମ୍ବର ପୁରା ଭେରି ଇଜି, ସେମିତି ଏକ୍ଜାକ୍ଟଲି ସେମିତି ଦେଖ 14 ନମ୍ବର ଲେଖା ହେଇଛି, ଲେଖିଦେବା ମନେକର ସେଇ କୋଶ୍ଚିନ୍ ଆମର ତିନିଟା ବିନ୍ଦୁ ଦେଇଛି, ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ଏକ୍ସର ମୂଲ୍ୟ କେତେ, ପି ମୂଲ୍ୟ ପଚାରିଲେ ଏକ୍ସ ମୂଲ୍ୟ ପଚାରୁଛି। ଦେଖ ଲେଖିଦେବା ମନେକର ବିନ୍ଦୁତ୍ରୟ ହେଲେ ଏ ବି ସି ହେଲା, ଏ ହେଲା କେତେ ଆମର ଏକ୍ସ ୱାନ୍ ୱାଇ ୱାନ୍, ଏ କେତେ ମନେକର ଏକ୍ସ ମାଇନସ୍ ୱାନ୍, ବି ମନେକର ଏକ୍ସ ଟୁ ୱାଇ ଟୁ, ବି କେତେ ହେଲା ଟୁ ମାଇନସ୍ ୱାନ୍, ସି ହେଲା ଏକ୍ସ ଥ୍ରୀ ୱାଇ ଥ୍ରୀ, କେତେ ହେବ? ସି କେତେ ହେବ? ସି ଏକ୍ସ ଥ୍ରୀ କେତେ? 2 1। ହେଲେ ଆମେ କ'ଣ ଜାଣିଛେ? ଯଦି ବିନ୍ଦୁତ୍ରୟ ଏକରେଖୀୟ ହେଲା, ଲେଖିଦେବ, ଯଦି ବିନ୍ଦୁତ୍ରୟ ଏକରେଖୀୟ ହେଲା ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ ହେବ? 0 ହେବ। ଆମେ ଜାଣିଛନ୍ତି, ଯଦି କ'ଣ ହେଲା ବିନ୍ଦୁତ୍ରୟ ଏକରେଖୀୟ ହେଲା, ଆଗରୁ ବୁଝେଇ ବୁଝେଇ ମୁଁ ଆସୁଛି, 13 ନମ୍ବର ଯେମିତି ହେଲା ଲେଖିଦେବ, ଯଦି ବିନ୍ଦୁତ୍ରୟ ଏକରେଖୀୟ ହେଲା ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ ହେବ? 0 ହେବ। ତ୍ରିଭୁଜ ଏବିସି ଫର୍ମୁଲା କ'ଣ? Half x1 y2 minus y3 plus x2 y3 minus y1 plus x3 y1 minus y2 bracket close modulus equal to 0। ହାଫ୍ଟା କ'ଣ ଅଛି? ଗୁଣନ ଅଛି ବା ହରଣ ଅଛି। ହାଫ୍ଟା ଟୁଟା କ'ଣ ହରଣ ଅଛି, ରାଇଟ୍ କରିବ ଗୁଣନ ହେଇଯିବ, 0 ଇଣ୍ଟୁ 0, ତ ଆଉ ହାଫ୍ ଲେଖିବା ଦରକାର ନାହିଁ। ତ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା ଏକ୍ସ, ୱାଇ ଟୁ କେତେ? ୱାଇ ଟୁ ହେଲା ମାଇନସ୍ ୱାନ୍, ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା ୱାନ୍ ପ୍ଲସ୍ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା ଟୁ, ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା ୱାନ୍ ମାଇନସ୍ ୱାଇ ୱାନ୍ କେତେ? ୱାଇ ୱାନ୍ ହେଲା ମାଇନସ୍ ୱାନ୍, ମଡୁଲସ୍ ୱାଇ ୱାନ୍ କେତେ? ମାଇନସ୍ ୱାନ୍, ଫୁଟଲ ବନ୍ଧନୀ, ଏଠି ମାଇନସ୍ ୱାନ୍ ଲେଖିଦେବ, ପ୍ଲସ୍ ଡବଲ୍ ମାଇନସ୍ ଆସିଲେ ବ୍ରାକେଟ୍ ଦେବ, ନହେଲେ ତମ ଭୁଲ ହେବ। ଏକ୍ସ ଥ୍ରୀ କେତେ? ଟୁ, ୱାଇ ୱାନ୍ କେତେ? Y one minus one, y two ହେଲା minus one, minus one, y one minus one minus y two କେତେ? ପୁଣି ଥରେ ମାଇନସ୍ ୱାନ୍, ପୁଟିଲ ବନ୍ଧନୀ ଇକ୍ୱାଲ୍ ଟୁ 0। ଏଠି ଦେଖ x minus one minus one କେତେ? ମାଇନସ୍ ଟୁ ପ୍ଲସ୍ ଏଠି ଦେଖ ଟୁ ୱାନ୍, ଦେଖ ମାଇନସ୍ ମାଇନସ୍ କେତେ? ପ୍ଲସ୍, ହେଲେ ୱାନ୍ ପ୍ଲସ୍ ୱାନ୍ କେତେ ହେବ? ଟୁ, ଟୁ ଇଣ୍ଟୁ ଟୁ। ଏଠି ଦେଖ ଏଠି ମାଇନସ୍ ୱାନ୍, ଏଠି ଦେଖ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ୱାନ୍। ତ ଏଠି ଦେଖ ପ୍ଲସ୍, ଏଠି ଲେଖିବା ଦରକାର ନାହିଁ। ଦେଖ ମାଇନସ୍ ୱାନ୍ ହେଲା, ଏଠି କ'ଣ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ୱାନ୍, ତ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କ'ଣ ହେବ? ଜିରୋ ହେଇଯିବ। Minus one plus minus one plus one କେତେ? ଜିରୋ ହେଇଗଲା। ଜିରୋ ଇଣ୍ଟୁ ଟୁ କେତେ ହେବ? ଜିରୋ ହେଇଯିବ। ତ ସେଇଟା ଲେଖିବା ଦରକାର ନାହିଁ। ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ। ଏଇଠି ଦେଖ ଏକ୍ସ ଇଣ୍ଟୁ ଟୁ କେତେ ହେବ? ଏକ୍ସ ଇଣ୍ଟୁ ମାଇନସ୍ ଟୁ ତ କେତେ ହେବ? ମାଇନସ୍ ଟୁ ଏକ୍ସ। ଏଇଠି ମଡୁଲସ୍ କିଛି ଦେବା ଦରକାର ନାହିଁ, କାରଣ ଭିତରେ ଭେରିଏବଲ୍ ଏକ୍ସ ଏକ୍ସ ଅଛି, ତେଣୁ ଦେବା ଦରକାର ନାହିଁ। ଟୁ ଏକ୍ସ ଯଦି ଆମର କେତେବେଳେ ମାଇନସ୍ ପଳେଇ ଆସୁଛି ସେତେବେଳେ ତୁମେ ଦେବ। ଟୁ ଇଣ୍ଟୁ କେତେ? ପ୍ଲସ୍ ଫୋର୍। ହେଲେ ପ୍ଲସ୍ ଫୋର୍ ଯଦି ରାଇଟ୍କୁ ଯିବ କ'ଣ? ମାଇନସ୍ ଫୋର୍ ହେଇଯିବ, minus four minus minus cancel, ତ ଏକ୍ସ ଇକ୍ୱାଲ୍ କେତେ ହେବ? 4 by 2 equal to 2। ଟୁଟା ହରଣ ଗୁଣ ଥିଲା, ହରଣ ହେଇଗଲା, ଏକ୍ସ ବାଇ କେତେ? ଟୁ ଆସିଲା, ଫୋର୍ ବାଇ ଟୁ ଟୁ। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ଏଇଠି? ଏକ୍ସ ଇକ୍ୱାଲ୍ କେତେ ହେବ? ଟୁ ହେବ। ଯଦି ଏକ୍ସ ଇକ୍ୱାଲ୍ ଟୁ ହେବ ତାହେଲେ ବିନ୍ଦୁତ୍ରୟ ଏକରେଖୀୟ ହେବ, ବା ଏକରେଖୀୟ ହେଲେ ଏକ୍ସ ଭ୍ୟାଲୁ କେତେ ହେବ? ଟୁ ହେବ। ଦେଖିବା 15 ନମ୍ବର। 15 ନମ୍ବର କୋଶ୍ଚିନ୍ ଦେଖ, ଲେଖା ହେଇଛି ଏକ୍ସ ୱାଇ ବିନ୍ଦୁଟି ଏ ଜିରୋ ଓ ଜିରୋ ବି ବିନ୍ଦୁ ଦୁଇ ଗୋଟିର ସଂଯୋଗକାରୀ ସରଳରେଖା ଉପରେ ଅବସ୍ଥିତ, ପ୍ରମାଣ କର ଯେ। ଏଇଟା ପ୍ରମାଣ କରିବାକୁ ପଡ଼ିବ। କ'ଣ କହିଛି? ଦୁଇଟା ବିନ୍ଦୁ ଅଛି, କ'ଣ ଅଛି? ମନ ଦୁଇଟା ବିନ୍ଦୁ ଅଛି ଏ ବି, ସବୁ ଏର ସ୍ଥାନାଙ୍କ କ'ଣ ଦେଇଛି? ଏକ୍ସ ୱାଇ ବିନ୍ଦୁଟି ଏ ଜିରୋ ଓ ଜିରୋ ବି। କ'ଣ ଏର ସ୍ଥାନାଙ୍କ ଅଛି କେତେ? ଏ ଜିରୋ, ବି ସ୍ଥାନାଙ୍କ କେତେ ଅଛି? ଜିରୋ ବି। ଦୁଇଟା ପଏଣ୍ଟ ଅଛି, ଦୁଇଟା ବିନ୍ଦୁ ଅଛି। ହେଲେ ଏକ୍ସ ୱାଇ ବିନ୍ଦୁଟି କ'ଣ କରୁଛି? ଏ ଜିରୋ ଓ ଜିରୋ ବି ବିନ୍ଦୁ, ମାନେ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଦୁଇ ଗୋଟିର ସଂଯୋଗକାରୀ, ଏ ଆଉ ବି ସଂଯୋଗ କିଏ କରୁଛି? ଏଇ ଲାଇନଟା କରୁଛି। ସଂଯୋଗକାରୀ ସରଳରେଖା ଉପରେ ଅବସ୍ଥିତ ହେଲେ, ଯଦି ଏଇ ପଏଣ୍ଟଟା ଆମର ଏଇ ଦୁଇଟା ପଏଣ୍ଟକୁ ଯିଏ ଆମର ସଂଯୋଗ କରୁଛି, ଯିଏ ଆମର ମିଶାଉଛି, ମିନ୍ସ ଏଇ ଏ ବି ରେଖାଖଣ୍ଡଟା, ଯଦି ଏଇ ଲାଇନ୍ ଏଇ ପଏଣ୍ଟଟା ଏକ୍ସ ୱାଇ ପଏଣ୍ଟଟା ଯଦି ଏଇ ଆ ଉପରେ ରହିଗଲା, ମନେକର ଏକ୍ସ ୱାଇ ପଏଣ୍ଟ ମାନେ ଏଇ ପଏଣ୍ଟଟା ହେଲା ମନେକର ସି, ଯଦି ଏଇ ପଏଣ୍ଟଟା ଯଦି ଆସିକି ଆମର ଏଇଟା ରହିଲା, ଯଦି ସରଳରେଖା ଉପରେ ଅବସ୍ଥିତ ହେଲେ ପ୍ରମାଣ କର ଯେ ଏଇଟା x by a plus y by b equal to 1 ପ୍ରମାଣ କରିବାକୁ ପଡ଼ିବ। ଦେଖ ବହୁତ ଇଜି।
ଲେଖିଦେବ ABC। ମନେକର ABC ବିନ୍ଦୁତ୍ରୟ ବା ମନେକର ବିନ୍ଦୁତ୍ରୟ ହେଲେ ହେଲା, ମନେକର ବିନ୍ଦୁତ୍ରୟ ହେଲେ କ'ଣ? ଏ ହେଲା x one y one, x one y one ଆମେ କାହାକୁ ନେବା? ଏ ଜିରୋକୁ। ବି ହେଲା କ'ଣ? X two y two, x two y two କି ଏଇଟା ବି ନାହିଁ, ସି। ପ୍ରଥମ A C B, x one y one, x two y two, x three y three ହେଲା। B x two y two, C ହେଲା, C x two y two କେତେ ଅଛି? ସେମିତି ନାହିଁ ତ ମୋତେ ଏଇଟା ମୋତେ x two y two, x three y three ହେଲେ ମୋତେ ହେବ, କିଛି ଅସୁବିଧା ନାହିଁ। ଏ C x two y two ହେଲା, ଏକ୍ସ ଟୁ ୱାଇ ଟୁ କେତେ ହେଇଛି? ହେଲା ସି ଏକ୍ସ ୱାଇ ମନେକର। ତାପରେ ବି ଲାଷ୍ଟରେ ଅଛି ହେଲା, x three y three B କେତେ ହେବ ଦେଇଛି ଏଇଟା? ଜିରୋ ବି। କ୍ଲିଅର? ଏବେ ଆମେ ଦେଖିବା ଯେ ଏଇଟା ଆମେ କ'ଣ ଦେଖିଲେ? ଏଇ ଯେଉଁ ଏ ବି ଆଉ ସି ବା ଏ ବି ଉପରେ ସିଟା ଆସିଛି, ଏଇଟା କ'ଣ ହେଇଛି? ଗୋଟେ ଲାଇନ୍ରେ ଗୋଟେ ସରଳ ରେଖାରେ ଅଛି। ଯଦି ସରଳ ରେଖା ଅଛନ୍ତି, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ? ଜିରୋ ହେବ। ଲେଖିଦେବ, ଯଦି ବିନ୍ଦୁତ୍ରୟ ଗୋଟିଏ ସରଳ ରେଖା ରହିଲେ, ଲେଖିଦେବ, ଆମେ ଜାଣିଛୁ ଯେ ଯଦି ଗୋଟିଏ ତ୍ରିଭୁଜ, ଯଦି ତିନୋଟି ପଏଣ୍ଟ ଗୋଟିଏ ସରଳ ରେଖା ରହିଲେ, ତାହେଲେ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ କ'ଣ ହେବ? ଜିରୋ ବାହାରିବାଟା ବାଧ୍ୟ। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଜିରୋ ବାହାରିବାଟା ବାଧ୍ୟ। ଏ ବି ସି, ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ କେତେ ହେଲା? ଜିରୋ ହେଲା। ଫର୍ମୁଲା କ'ଣ? ଫର୍ମୁଲା ହେଲା half x one y two minus y three plus x two y three minus y one x three y one minus y two equal zero ହେଲା। ହାଫ୍ଟା କ'ଣ ଅଛି? ଟୁଟା ହରଣ ଅଛି, ରାଇଟ୍କୁ ଗୁଣନ ହେଇଯିବ, ହାଫ୍ ଲେଖିବା ଦରକାର ନାହିଁ। ଏକ୍ସ ୱାନ୍ ଲେଖ। ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା ଏ। ୱାଇ ଟୁ କେତେ? ୱାଇ ଟୁ ହେଲା y minus y three। Y three କେତେ? X three y three, y three କେତେ? ଏକ୍ସ ଥ୍ରୀ ହେଲା ଜିରୋ, ୱାଇ ଥ୍ରୀ ହେଲା ବି। ଏକ୍ସ ଟୁ ମଡୁଲସ୍ ଦେବା କିଛି ଦରକାର ନାହିଁ, କାରଣ ଭିତରେ ଏକ୍ସ ୱାଇ ସବୁ ଆସୁଛି, ମଡୁଲସ୍ ଦେବା କିଛି ଦରକାର ନାହିଁ, ଭେରିଏବଲ୍ ଆସୁଛି। ଏକ୍ସ ଟୁ, ଏକ୍ସ ଟୁ କେତେ? ଯେତେବେଳେ ଦେଖିବ ଗୋଟେ ଆମର ଯଦି ଏ ବି ସି କ୍ଷେତ୍ରଫଳ ଇକ୍ୱାଲ୍ ଜିରୋ ଲେଖା ହେଇଥିବ, ସେଠି ମଡୁଲସ୍ କିଛି କାମ ନାହିଁ ହେଲା। Y two, x two, x two କେତେ? ଏକ୍ସ ଟୁ ହେଲା x, y three minus y one, y three କେତେ? ବି, ୱାଇ ୱାନ୍ ହେଲା zero, b G minus zero plus x three କେତେ? ଏକ୍ସ ଥ୍ରୀ ହେଲା zero, y one minus y two, y one କେତେ? ଜିରୋ, ୱାଇ ଟୁ ହେଲା y, zero minus y equal to zero। ଏଇଠି ଦେଖ, ଏ ଇଣ୍ଟୁ ୱାଇ କେତେ ହେବ? ଏ ୱାଇ। ତ plus minus minus, a into b କେତେ ହେବ? A b, plus x into b କେତେ ହେବ? B x, plus x into zero ତ ଜିରୋ ହେବ, ଏକ୍ସ ଇଣ୍ଟୁ ଜିରୋ ଜିରୋ ହେବ, ଲେଖିବା ଦରକାର ନାହିଁ। ଦେଖ, ଏଇଠି ଏତିକି ହେଲା। ଏଇଠି ଦେଖ, zero into something means zero ସହିତ ଗୁଣ ଥିଲେ ଏଇ ସବୁ ଜାଗା କ'ଣ ଜିରୋ ହେବ, ତ ଏଇଟା କିଛି ଲେଖିବା ଦରକାର ନାହିଁ। ଏଇଟା ଇକ୍ୱାଲ୍ କ'ଣ ହେବ? ଜିରୋ। ହେଲେ ଆମେ କ'ଣ ପାଇଲେ? ଏ ୱାଇ। ଦେଖ, ଏଠି ମୁଁ ଦେଖ କ'ଣ ପାଇଲେ? ଏକ୍ସ ପ୍ରଥମେ ଲେଖ, ବି ଏକ୍ସ ଅଛି, ବି ଏକ୍ସ ଲେଖିଦେଲି ପ୍ରଥମେ, ବି ଏକ୍ସ ଲେଖିଦେଲି, b x plus a y, plus a y equal କ'ଣ କଲି ମୁଁ? ମାଇନସ୍ ଏ ବି ଯେଉଁ ଅଛି, ଏଇଟା ମୁଁ ରାଇଟ୍କୁ ନେଲେ କ'ଣ ହେବ? ପ୍ଲସ୍ ଏ ବି ହେଇଯିବ। ଲେଖିଦେଲେ ପ୍ଲସ୍ ଏ ବି। ଏତିକି କ'ଣ ଆସିଲା? ତୁମେ କହ ସାର୍, ଏତିକି କ'ଣ ଆସିଲା? ଆମକୁ ତ ଏଇଟା ବାହାର କରିବାର ଅଛି, ଏଇଟା କେମିତି କ'ଣ କରିବା, କେମିତି କ'ଣ କରିବା? ଦିମାଗ ଖଟାଇବା ପଡ଼େ ସବୁବେଳେ। ଦେଖ କ'ଣ କରିବି ମୁଁ? ଯଦି ମୁଁ ଦେଖ, ଆମେ ଜାଣିଛନ୍ତି, ଯଦି ଗୋଟେ ମନ ନିକିତିରେ ଅଛି, ଯଦି ତୁମେ ଏଇଟା ଗୋଟେ 500 ଗ୍ରାମ ବଟକରା ପକାଇବ, ଏଇଟା 500 ଗ୍ରାମ ଚାଉଳ ପକାଇବ, ଦୁଇଟା ସମାନ ହେଉଛି ନା ନାହିଁ? ସେମିତି ଦୁଇଟା ସାଇଡ଼୍ ପକାଇବାକୁ ପଡ଼ିବ। ସେମିତି ଯଦି କ'ଣ କରିବ, ଉଭୟ ସାଇଡ଼୍ ତୁମେ ଯାହା କରିବ ସେମ୍ କରିବାକୁ ପଡ଼ିବ। ଯଦି ଇକ୍ୱାଲ୍ ଚିହ୍ନ ଅଛି, ଯଦି ଯାହା ମିଶାଇବ ସେମ୍ କରିବାର ଅଛି। ଯଦି କ'ଣ କଲି ମୁଁ ଏଠି ଉଭୟ ସାଇଡ଼୍ କ'ଣ କଲି ମୁଁ ହରିଲି। ଯଦି ଏ ବି ହରିଲି, ଏଇ ସାଇଡ଼୍ ମଧ୍ୟ ଏ ବି ହରିଲି। ତୁମେ କହ ସାର୍, କାହିଁକି ହରିବ, କ'ଣ ଦରକାର, କାହିଁକି ହରିବା? ହରିଲେ ଆମର ଏଇଟା ଆମେ ଆସିପାରିବ, ନହେଲେ ଆସିବନି। ଦେଖ, ଉଭୟ ସାଇଡ଼୍ ଏ ବି ହରିଲି ମୁଁ। ଏ ବି ହରିଲେ କ'ଣ ହେଉଛି? ଉଭୟ ସାଇଡ଼୍ ଏ ବି ହରିବାକୁ ପଡ଼ିବ। ତୁମେ କହ ସାର୍, ଖାଲି ଏ ବି ଏପଟ ସାଇଡ଼୍ ହରିଦେବି। ନା ନା ନା, ତୁମେ ଦୁଇପଟ ସାଇଡ଼୍ ହରିବାକୁ ପଡ଼ିବ ହେଲା, ଯାଇ ତାହେଲେ ଯାଇ ସମାନ ହେବ। ହେଲେ କ'ଣ ହେବ? ଏଠି ମୁଁ ଅଲଗା କରିଦେଲି। ଦେଖ, ଏଠି ଯଦି x plus y by a ଅଛି, ତ କ'ଣ କରାହେବ? ଏକ୍ସ ବାଇ ଏ କରାହେବ ପ୍ଲସ୍ ୱାଇ ବାଇ ଏ କରାହେବ ନା ନା? ସେମିତି ଯଦି B X plus A Y by A B ଅଛି, ତ କ'ଣ କରାହେବ? ବି ଏକ୍ସ ଏ ବି ଏଇଟା ବାଇ ଏଇଟା କରାହେବ, ପ୍ଲସ୍ ଲେଖା ହେବ A Y by A B। A B A B ହେଲା କ୍ୟାନସିଲ୍, ତ ଆସିଲା 1। ଏଇଠି ଦେଖ, B B cancel, A A cancel। ତ ଆଉ କ'ଣ ବଳକା ହେଲା? ଆଉ ବଳକା ହେଲା X by X by A plus Y by B equal to କେତେ ବାହାରିଲା? 1। ପ୍ରମାଣିତ। କ'ଣ ହେଲା? ପ୍ରମାଣିତ ହେଲା। ଏବେ ସରିଲା କେତେ ନମ୍ବର? 13, 14, 15। ଏବେ ଆଜି ଆଉ ସରେଇଦେବା, ସରେଇଦେବା। ଆଉ କାହିଁ ନେକ୍ସଟ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବା, ଏଇ ସରେଇଦେବା, ଏଇଥିରେ ସରେଇଦେବା। 16, 17, 18 ଏବେ କରିବା। ଦେଖ, ହେଲେ ଏବେ ଦେଖିବା କେତେ ନମ୍ବର। ଏବେ ଦେଖିବା ଆମେ 16 ନମ୍ବର, 17 ନମ୍ବର, 8 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ଲେଖା ଅଛି, ପ୍ରମାଣ କର ଯେ A B A dash B dash O A minus A dash comma B minus B dash ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି। ହେଲା, ଦେଖ 16 ନମ୍ବର କ୍ୱେଶ୍ଚିନ୍। ସେ କହିଛି ତିନିଟା ବିନ୍ଦୁ ଅଛି ଏ ବି ସି। ହେଲା, ଆମେ ଯଦି ତିନିଟା, ଯଦି ଗୋଟେ ଏ ବି ସି ବା ଆମ ତିନିଟା ବିନ୍ଦୁ ଯଦି ଗୋଟେ ସରଳରେଖାରେ ଅଛନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରଫଳ ମିନ୍ସ ଏଇ ବା ଯଦି ଏ ବି ସିର ଆମେ କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ କ'ଣ ହେବ? ସବୁବେଳେ ଜିରୋ ବାହାରିବ। ସବୁବେଳେ କ'ଣ ବାହାରିବ? ଜିରୋ ବାହାରିବ। ତମେ ସମସ୍ତେ ଜାଣିଛ। ହେଲା, ସେ କହୁଛି ଏଇଟା କ'ଣ କହୁଛି? ତିନିଟା ବିନ୍ଦୁ ଦେଇଛି। ହେଲା, ମନେକର ବିନ୍ଦୁ ତ୍ରୟ ହେଲା ଏ ହେଲା କେତେ? ଏ ବି। ବି ହେଲା କେତେ? A dash B dash। C ହେଲା କେତେ? A minus A dash B minus B dash। ତିନିଟା ବିନ୍ଦୁ ହେଇଛି। ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି। ପ୍ରମାଣ କର ଯେ ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି। ଯଦି ଏକ ରେଖୀୟ, ତ୍ରିଭୁଜ ଏବିସି କ୍ଷେତ୍ରଫଳ ଜିରୋ ବାହାରିବ ବୋଲେ ଏକ ରେଖୀୟ। ଏକ ରେଖୀୟ ନୁହନ୍ତି ମିନ୍ସ ତ୍ରିଭୁଜ ଏବିସି କ୍ଷେତ୍ରଫଳ ଜିରୋ ବାହାରିବନି, ଅଲଗା ବାହାରିବ 1, 2, 5 ଯାହା ଗୋଟେ ବା ଜିରୋ ସହିତ not equal zero ହେବ, ଜିରୋ ସହିତ ସମାନ ହେବ ନାହିଁ, ଜିରୋରୁ ଉପରକୁ ହେବ। ହେଲା, କ'ଣ ପ୍ରମାଣ କରିବା ଆମେ? ଆମେ କାମ ହେଲା ତ୍ରିଭୁଜ ଏବେ କ୍ଷେତ୍ରଫଳ ବାହାର କରିବା। ଯଦି ଜିରୋ ପଳେଇ ଆସୁଛି, ତାହେଲେ ପ୍ରମାଣ ଆମର ହେଇପାରିବନି, କାରଣ ଗୋଟେ ସରଳରେଖାରେ ଏକ ରେଖୀୟ ହେଇଗଲେ। ଯଦି ଜିରୋ ଆସୁନି, ଏଇଟା ଆମକୁ ପ୍ରମାଣ ହେବ ଯେ ଏଇଟା ଆମର ଏକ ରେଖୀୟ ନୁହନ୍ତି, ଜିରୋ ଯଦି ଆସୁନି। ହେଲା, not equal zero ହେଉଛି। ଦେଖ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମେ ଜାଣିଛନ୍ତି। ଏଇଟା ସପୋଜ ଏଇଟା ହେଲା କ'ଣ ଆମର x one y one, x two y two, ଧାରା ଲେଖିବ ଏକ୍ସ ଥ୍ରୀ ୱାଇ ଥ୍ରୀ, ଯେମିତି ଲେଖିଥିଲେ ପ୍ରିଭିୟସଟା ଯେମିତି କହୁ ସେମିତି ଧାରା ଲେଖିବ। ପ୍ରଥମେ ଲେଖିବ ତ୍ରିଭୁଜ ବିନ୍ଦୁତ୍ରୟ, ମନେକର ବିନ୍ଦୁତ୍ରୟ ଏ ବି ସି ବା ବିନ୍ଦୁତ୍ରୟ A x one y one equal to A କେତେ? A B, B x two y two ହେଲା କେତେ? A dash B dash, C x three y three କେତେ? A minus A dash B minus B dash। Okay, ତାପରେ ଲେଖିବ ତ୍ରିଭୁଜ କ୍ଷେତ୍ରଫଳ ବାହାର କରି ଦେଖ ଫର୍ମୁଲା କ'ଣ? Half x one y two minus y three plus x two y three minus y one plus x three y one minus y two, bracket close, modulus half ଲେଖିଦେଲ। ମଡୁଲସ୍ ଦେଖ, ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା ଏ, ୱାଇ ଟୁ କେତେ? ବି ଡ୍ୟାସ୍, ୱାଇ ଥ୍ରୀ କେତେ? ବି ମାଇନସ୍ ବି ଡ୍ୟାସ୍। ଏଠି ଦେଖ ଡବଲ୍ ପଳେଇ ଆସିଲା, ବି ମାଇନସ୍ ବି ଡ୍ୟାସ୍ ହେଲା କ'ଣ? ୱାଇ ଥ୍ରୀ। ଏଇ ଟୋଟାଲ୍ ହେଲା ଏକ୍ସ ୱାନ୍, ଏଇ ଟୋଟାଲ୍ ହେଲା ୱାଇ ଥ୍ରୀ, କମା ଦିଆହେଇଛି। ହେଲା, ଏଇଟା ଦେଇଦେବ କୁଟିଳ ବନ୍ଧନୀ। ଏକ୍ସ ଟୁ କେତେ? ଏ ଡ୍ୟାସ୍। ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା B minus B dash minus y one କେତେ? ୱାଇ ୱାନ୍ ହେଲା B plus x three। X three କେତେ? ଏକ୍ସ ଥ୍ରୀ ହେଲା A minus A dash, A minus A dash bracket y one କେତେ? ୱାଇ ୱାନ୍ ହେଲା ବି ୱାଇ ଆଉ ୱାଇ ଟୁ ହେଲା ବି ଡ୍ୟାସ୍, ତ B minus B dash bracket close modulus half। ଏଠି ଦେଖ ଏ ବ୍ରାକେଟ୍ ଦେଖ ବି ଡ୍ୟାସ୍ ମାଇନସ୍ କେତେ? ମାଇନସ୍ ବି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ବି ଡ୍ୟାସ୍ ପ୍ଲସ୍ ଏଠି ଦେଖ, ଏଠି ପ୍ଲସ୍ ବି ମାଇନସ୍ ବି ହେଲା କ୍ୟାନସିଲ୍, ତ ଏଠି କ'ଣ ହେବ? ପ୍ଲସ୍ ମାଇନସ୍ କ'ଣ ହେବ? Minus A dash B dash, A dash B dash। ଏଠି ଦେଖ ପ୍ଲସ୍, ଏଠି ଦେଖ A minus A dash B minus B dash। ଦେଖ ଏଠି ଗୁଣନ ହେବ। ପ୍ରଥମେ ଏଇଟାକୁ ଆମେ ଏଇ ଦୁଇଟା ସହିତ ଗୁଣିବା, ତାପରେ ଏଇଟାକୁ ଆମେ ଏଇ ଦୁଇଟା ସହିତ ଗୁଣିବା। ଦେଖ ଉତ୍ପାଦୀକରଣ ଏ ଇଣ୍ଟୁ ଏ ଇଣ୍ଟୁ ବି କେତେ ହେବ? A B plus A minus B dash କେତେ ହେବ? ମାଇନସ୍ ଏ ବି ଡ୍ୟାସ୍। ତାପରେ ଏଇରକମ ଦୁଇ ଗୁଣି ଦେଲେ, ଏଇରକମ ଦୁଇଥର ଗୁଣିବା ବା ଏଇଥିରେ ଏଇ ଯେଉଁ ଦୁଇଟା ଅଛି ଏଥିରେ ଗୁଣିବା ହେଲା। ଏଠି ମାଇନସ୍ ଏ ଡ୍ୟାସ୍, ଏଠି ପ୍ଲସ୍ ବି, ତ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ଏ ଡ୍ୟାସ୍ ବି। ଏଠି ଦେଖ, minus A dash minus B dash, minus minus କ'ଣ ହେଇଯିବ ଏଠି? Plus A dash B dash, bracket close, modulus. ଏଠି ଦେଖ ହାଫ୍, ଏଠି ଦେଖ ଏ ଇଣ୍ଟୁ ବି କେତେ ହେବ? ଏ ବି ଡ୍ୟାସ୍। ଏଠି plus minus minus A into B କେତେ ହେବ? ଏ ବି। ଏଠି ପ୍ଲସ୍ ପ୍ଲସ୍ କେତେ? Plus A into B dash ହେଇଯିବ ଏ ବି ଡ୍ୟାସ୍। ଏଇଠି କ'ଣ ଆସିଲା? Minus A dash B dash plus A B minus A B dash minus A dash B plus A dash B dash bracket close modulus. କ'ଣ କ୍ୟାନସଲ୍ ହେଉଛି ଦେଖ। ଏଠି ଦେଖ, minus A B plus A B cancel. ଆଉ କ'ଣ ହେଉଛି? A minus A dash B dash plus A dash B dash cancel. ଆଉ କ'ଣ ହେଉଛି ଦେଖ, plus A B dash minus A B plus A B dash minus A B dash ହେଲେ କ୍ୟାନସଲ୍। ଆଉ କ'ଣ ହେଉଛି? ଏ ବି ଡ୍ୟାସ୍, ଏଇଟା ଏ ଡ୍ୟାସ୍ ବି ଅଛି, ଆଉ କିଛି ହେବନି। ଦେଖ ତ କ'ଣ ବଳକା ହେଲା ଏଠି? ବଳକା ହେଲା କେତେ? ହାଫ୍ ବ୍ରାକେଟ୍ କି ରହିଲା A B dash minus A dash B. ଆମର ଏତିକି ଆନ୍ସର୍ ବାହାରିଲା। ମଡୁଲସ୍ କଲେ ଏଇଟାକ ଆସିବ ଆମର ହେଲା। ଏତିକି ଆନ୍ସର୍ ବାହାରିଲା ଆମର। ଏଇଟା ବାଇ ଟୁ ମିନ୍ସ ଆମର ଯଦି ଜିରୋ ବାହାରିଥାନ୍ତା ହେଲେ ଏଇଟା ଆମର ବିନ୍ଦୁତ୍ରୟ ଏକରେଖୀୟ ହେଲେ କୁହାଯାଇଥାନ୍ତା। କିନ୍ତୁ ଜିରୋ ବାହାରିଲା କି? ଏଇଟା ଆମର ଜିରୋ ବାହାରିଲା ନାହିଁ। ଏଇଟା ଆମର not equal to zero ବାହାରିଲା। ଏଇଟା ଇକ୍ୱାଲ୍ କ'ଣ ଆମର? Not equal to zero. ଯଦି ଏହା not equal to zero ହେଲା, ଦେଖିବ ଲେଖିବ, ଅତଏବ ତ୍ରିଭୁଜ କ୍ଷେତ୍ରଫଳ ଜିରୋ ବାହାରିଲା ନାହିଁ ବା not equal to zero ହେଲା। ତେଣୁ ଏହା ବା ତେଣୁ ଏଇ ବିନ୍ଦୁତ୍ରୟ ସରଳ ରେଖା ନ ରହି ବା ଏକ ରେଖୀୟ ନ ହୋଇକି ଏମାନେ ଗୋଟେ ତ୍ରିଭୁଜର ଆକାରରେ ରହିଛନ୍ତି। ଓକେ, ଏବେ ସରିବା। କେତେ ନମ୍ବର ଦେଖିବା ଏବେ? 17 ନମ୍ବର ଦେଖିବା। 17 ନମ୍ବର କୋଶ୍ଚିନ୍ ଲଗା ଦେଖ, ତିନିଟା ବିନ୍ଦୁ ଅଛି ଏ ବି ସି ହେଲା। ଏର ସ୍ଥାନାଙ୍କ ଏଇଟା ଦେଇଛି ପି ପ୍ଲସ୍ ୱାନ୍ ୱାନ୍, ବିର ସ୍ଥାନାଙ୍କ ଟୁ ଦେଇଛି ଆମର, ସିର ସ୍ଥାନାଙ୍କ ଏଇଟା ଦେଇଛି ହେଲା। ବିନ୍ଦୁତ୍ରୟ ଏକରେଖୀୟ ହେଲେ ପି ମାନ ସ୍ଥିର କର। ସେମିତି କୋଶ୍ଚିନ୍ ଏ ବି ସି ଅଛି, ଏ ବି ସି ହେଲା। ଲେଖିବ, ମନେକର ବିନ୍ଦୁତ୍ରୟ ହେଲେ ଏ ବି ସି, ଏର ସ୍ଥାନାଙ୍କ କେତେ ଦେଇଛି? ଏର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍ କେତେ ଦେଇଛି? ପି ପ୍ଲସ୍ ୱାନ୍। ଆଉ ଗୋଟେ କେତେ? ଏର ଏକ୍ସ ସ୍ଥାନାଙ୍କ ହେଲା ପି ପ୍ଲସ୍ ୱାନ୍ ଆଉ ୱାଇ ସ୍ଥାନାଙ୍କ କେତେ? ୱାନ୍। ଏଇଟା ହେଲା ଏ। ବି ସେମିତି କେତେ ଦେଇଛି? ଏକ୍ସ ଟୁ ୱାଇ ଟୁ କେତେ ଦେଇଛି? Two P plus one, two P plus one ଆଉ ଥ୍ରୀ। ସି କେତେ ଦେଇଛି? ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ ଦେଇଛି? Two P plus two, two P. Okay, ଆମେ କ'ଣ ବାହାର କରିବା? ଆମକୁ ପି ବାହାର କରିବାକୁ ପଡ଼ିବ। ଯଦି କ'ଣ ବିନ୍ଦୁରେ ଏକ ରେଖୀୟ ହେଲେ, ଏକ ରେଖୀୟ ମିନ୍ସ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଜିରୋ ହେଉଥିବ ହେଲା। ଲେଖିବ, ଅତଏବ ଯଦି ତ୍ରିଭୁଜ ଏବିସିର ଯଦି ସରି ଯଦି ତିନିଟା ବିନ୍ଦୁ ଏ ବି ସି ଗୋଟିଏ ସରଳରେଖା ରହିଲେ ବା ରହିବେ, ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନିଶ୍ଚିତ ଭାବରେ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନିଶ୍ଚିତ ଭାବରେ ଜିରୋ ହେବ, ଜିରୋ ହେବା ବାଧ୍ୟ ହେଲା। ହେଲେ ତ୍ରିଭୁଜ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା half x one y two minus y three plus x two y three minus y one plus x three y one minus y two bracket close modulus equal to zero. ଏଇଟା ଇକ୍ୱାଲ୍ ଟୁ ଜିରୋ ଅଛି। ଦେଖ, ହାଫ୍ ଏକ୍ସ ୱାନ୍ କେତେ ଅଛି? ଏକ୍ସ ୱାନ୍ ଅଛି p plus one, y two minus y three, y two କେତେ ଅଛି? ୱାଇ ଟୁ ଅଛି ଥ୍ରୀ, ମାଇନସ୍ ୱାଇ ଥ୍ରୀ କେତେ ଅଛି? ୱାଇ ଥ୍ରୀ ଅଛି two p. X two କେତେ ଅଛି? Two p plus one. Y three କେତେ ଅଛି? Y three minus one, y three କେତେ ଅଛି? ୱାଇ ଥ୍ରୀ ଅଛି ଟୁ ପି, Y1 କେତେ ଅଛି? Y1 ଅଛି 1 ପ୍ଲସ୍ x3 କେତେ? x3 2p plus 2। Y1 minus y2, y1 କେତେ? 1, y2 ହେଲା 3, 1 minus 3 bracket close modulus equal to 0। 2ଟା କ'ଣ ଅଛି ଆମର? ହରଣ ହେଇକି ଅଛି, ଯଦି ରାଇଟ୍ ହଉ ଗୁଣନ ହେଇଯିବ, ତ 0 ଇଣ୍ଟୁ 0 ହେଇଯିବ। ଆଉ ଲେଖିବା ହାଫ୍ ଦେଖିବା ଦରକାର ନାହିଁ, ହାଫ୍ ଲେଖିବା। ଏଠି ଦେଖ, p plus 1 3 minus 2p, ୟାକୁ ମୁଁ ଗୁଣନ କରିବି, ହେଲା। ପି ଇଣ୍ଟୁ 3 କେତେ ହେବ? 3p plus minus minus p into 2p କେତେ ହେବ? ମାଇନସ୍ 6p। Plus plus P ଗୁଣି ଦେଲେ ଦୁଇଟାକୁ 1କୁ ଗୁଣିବ, ପ୍ଲସ୍ ପ୍ଲସ୍ କେତେ? Plus 1 into 3 3 plus minus minus 1 into p କେତେ? ମାଇନସ୍ 2p plus। ସେମିତି ଏଇଟା ଗୁଣ, 2p into 2p କେତେ ହେବ? 4pର ସ୍କୋୟାର। ଏଠି ଦେଖ, ପି ଇଣ୍ଟୁ 3 କେତେ ହେଲା? 3p plus minus minus p into 2, p into 2p କେତେ ହେବ ଏଠି? 2p square ହେବ। Plus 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 3p plus minus minus 2p square plus 3 minus 2, ଠିକ୍ ଅଛି। 2p into 2p କେତେ ହେବ? 4p square plus minus minus 2p into 1 minus 2p plus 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 1 into 2p କେତେ ହେବ? 2p plus minus minus 1 into 1 କେତେ? 1 ପ୍ଲସ୍। ଏଠି ଦେଖ, 1 ମାଇନସ୍ 3 କେତେ? 1 ମାଇନସ୍ 3 ହେଇଯିବ ମାଇନସ୍ 2। ତ ଏଠି କ'ଣ କରିବି ମୁଁ? ଏଠି ମାଇନସ୍ 2 ଲେଖିଦେବି। ତ ଦେଖ, ଏଟା ତୁମେ ଗୋଟେ ଷ୍ଟେପ୍ ଛାଡ଼ି କରିବ, ହେଲା। ଯେଉଁ 1 ମାଇନସ୍ 3 କ'ଣ ଲେଖିଦେବି ମୁଁ? ଏଠି ମାଇନସ୍ 2 ଲେଖିପାରିବି। ହେଲେ ଦେଖ, ଏଠି plus minus minus 2p into 2 କେତେ ହେବ? 4p। ତାପରେ ଦେଖ, ଏଇଠି plus minus minus 2 into କେତେ ହେବ ଏଠି? 4 minus 4 equal to 0। Modulus ବାକି ଦରକାର ନାହିଁ, ପି ପି ସବୁ ଅଛି ଏଠି। ଦେଖ, ସବୁ ପି ସ୍କୋୟାରକୁ ଅଲଗା କର, ପି କୁ ଅଲଗା କର ଆଉ ନମ୍ବରକୁ ଅଲଗା କର। କ'ଣ କ୍ୟାନସେଲ୍? ଦେଖ, ଏଠି plus 2p minus 2p cancel। ଆଉ କ'ଣ ହେଉଛି? ଆଉ କିଛି ହେଉନି। ଦେଖ, ପ୍ଲସ୍ 4p square ଅଛି, ମୁଁ ପ୍ଲସ୍ 4p square ଲେଖିଦେଲି। ଏଠି ମାଇନସ୍ 2p square ଅଛି, ମାଇନସ୍ 2p square ଲେଖିଦେଲି। ଏଇ ଦୁଇଟା କାମ ସରିଲା। ଆଉ କ'ଣ ଅଛି ଏଠି ଦେଖ, plus 3p plus 4p square ଲେଖିଦେଲି, ମାଇନସ୍ 2p square ଲେଖିଦେଲି, ପ୍ଲସ୍ 3p। ଆଉ କିଏ ଅଛି? ଆଉ ପି ବାଲା କିଏ ଅଛି? ଅଛି। ପ୍ଲସ୍ 3p ଲେଖିଲି, ତାର ମାଇନସ୍ 2p ଏଇଟା ଲେଖିଦେଲି। ତାପରେ କିଏ ଅଛି ଆଉ? ମାଇନସ୍ 4p। ସବୁବେଳେ ଏମିତି ମାନେ ଦେଖିବ କୋଉଟା ରହିଯାଉଛି କି, ହେଲା। ସେଇଟା ସରିଲା। ତାପରେ ଆଉ କିଏ ରହିଲା? ଆଉ ନମ୍ବର ରହିଲା ପ୍ଲସ୍ 3 ମାଇନସ୍ 1 ମାଇନସ୍ 4। କ'ଣ ରହିଲା? Plus 3 minus 1 minus 4 equal to 0। ତ ଏଠି କେତେ ହେବ? 4p square minus 2p square କେତେ ହେବ ଏଠି? 4 minus 2 2p square plus, ଏ ଦେଖ, 3p minus 2p, ଦେଖ ଏଠି ମାଇନସ୍ 2p minus 4p କେତେ ହେବ? ମାଇନସ୍ 2 ମାଇନସ୍ 4 is minus 6p। ତ plus 3p minus 6p, plus 3 minus 6 କେତେ? ମାଇନସ୍ 3p। କେତେ? ମାଇନସ୍ 3p। ଏଇ ଦେଖ, ତାପରେ ପ୍ଲସ୍ 3, ଏ ଦେଖ, ଏଠି ମାଇନସ୍ 1 ମାଇନସ୍ 4 କେତେ ହେବ? ମାଇନସ୍ 1 ମାଇନସ୍ 4 ଯେ ମାଇନସ୍ 5। ଦେଖ, ପ୍ଲସ୍ 3 ଅଛି ଏଠି, ମାଇନସ୍ 5 ହେଇଯିବ। ପ୍ଲସ୍ 3 ମାଇନସ୍ 5 କେତେ? ମାଇନସ୍ 2। ଏ ଦେଖ, ଉତ୍ପାଦୀକରଣ ପଳେଇ ଆସିଲା। ଆମେ କ'ଣ କରିବା? ଥ୍ରୀ ପିକୁ ଆମେ ଏମିତି ଭାଙ୍ଗିବା ଯେମିତି ମିଶେଇଲେ ହେଉଥିବ କ'ଣ? ମିଶେଇଲେ ହେଉଥିବ ମାଇନସ୍ 3p, ଆଉ ଗୁଣିଲେ ହେଉଥିବ କେତେ? 2 ଇଣ୍ଟୁ 2 କେତେ? 4p square. ଦ୍ୱିଘାତୀ ସମୀକରଣ ଆମେ ପଢ଼ିଛେ ବା ଏଇଟା ଆମ ଉତ୍ପାଦୀକରଣ ନାଇନ୍ଥରେ ମଧ୍ୟ ଏଇଟା ପଢ଼ୁଛନ୍ତି, ହେଲା। ଏହାକୁ ଏମିତି ଭାଙ୍ଗିବା ଯେମିତି ଆମେ ଥ୍ରୀ ପିକୁ ଯଦି ମୁଁ ମାଇନସ୍ 4p plus P କରିଦେଲି, ମାଇନସ୍ 4p plus P ହେଇଯିବ ମାଇନସ୍ 3p। ମାଇନସ୍ 4piକୁ ଯଦି ମୁଁ ପି ଗୁଣିବି କେତେ? ମାଇନସ୍ 4p square ହେବ, 0। ମୁଁ ପୁରା ଇରେଜ୍ କରିଦେଉଛି, ଆଉ ଦରକାର ନାହିଁ, କାରଣ ମୁଁ ପି ଖାଲି ବାହାର କରିବା ଦରକାର। ଏଠି ଦେଖ, ଏଇ ଦୁଇଟାରେ ମୁଁ କ'ଣ କଲି? 2p ବାହାର କରିଦେଲି। 2p ବାହାର କଲି, ଆଉ କିଏ ରହିବ? 2p ଯଦି ପଳେଇଲା ଆଉ କିଏ ରହିବ? ପି ରହିବ। ପି ମାଇନସ୍ 4pରୁ ଯଦି 2p ପଳେଇଲା, ଆଉ କିଏ ରହିବ? ଆଉ ରହିବ 2। 2 ଦୁଗୁଣେ 4 ପି ହେଉଛି ନା ହେଉଛି? ପ୍ଲସ୍ ଏଇଠି ଦେଖ କ'ଣ ହେଉଛି, ଏଠି ପି ମାଇନସ୍ ଟୁ କା ଲେଖିଛି ହେଲା, ପି ମାଇନସ୍ ଟୁ ମୁଁ ଲେଖିଦେଲି, ଇକ୍ୱାଲ୍ ଟୁ 0। ଏଇ ଦୁଇଟାରେ ଦେଖ ଏଇଟା କ'ଣ ଅଛି, ଏଇଠି ମଧ୍ୟ ପି ବାଇ ଟୁ ଅଛି, ଏଇଠି ମଧ୍ୟ ପି ବାଇ ଟୁ ଅଛି। ମୁଁ କ'ଣ କଲି, ପି ବାଇ ଟୁ ଗୋଟେ ମୁଁ କମନ୍ ନେଇଗଲି। ଯଦି ପି ବାଇ ଟୁ ଏଠି ପଳେଇଲା, ଆଉ ବ୍ରାକେଟ୍ କିଏ ରହିବ? ବ୍ରାକେଟ୍ ରହିବ ଟୁ ପି ରହିବ, ପ୍ଲସ୍ ରହିଲା। ଯଦି ପି ବାଇ ଟୁ ଏଠି ପଳେଇଛି, ଆଉ କିଏ ବଳକା କିଏ ରହିବ? ଆଉ ରହିବ ୱାନ୍ ଓନ୍ଲି ରହିବ, ଇକ୍ୱାଲ୍ ଟୁ 0। ହେଲେ ଏଇଟା ଇକ୍ୱାଲ୍ 0 କେତେ, ଏଇଟା ଇଣ୍ଟୁ ଏଇଟା ଇକ୍ୱାଲ୍ 0 କେତେବେଳେ ହେବ? ଯଦି ମୁଁ କହିଥିଲି ଯେମିତି ପ୍ରିଭିୟସ୍ ବୁଝେଇଦେଲି, x into y, x into y କେତେବେଳେ 0 ହେବ? ଯଦି ଏକ୍ସ ଇକ୍ୱାଲ୍ ଟୁ 0 ହେବ, ହେଲେ ଏକ୍ସ ଇକ୍ୱାଲ୍ 0 ହେଲେ କ'ଣ ହେବ? 0 ଇଣ୍ଟୁ ୱାଇ 0 ହେବ। ବା ଯଦି ୱାଇ ଇକ୍ୱାଲ୍ 0 ହେଲେ ମଧ୍ୟ ଏକ୍ସ ୱାଇ ଇକ୍ୱାଲ୍ 0 ହେଲା, ଏକ୍ସ ଇଣ୍ଟୁ 0 କେତେ ହେବ? 0 ହେବ। ବୁଝିପାରିଲ? ହେଲେ କ'ଣ ହେବ? P minus two equal to 0 ହେବ ବା two p plus one equal to 0 ହେବ। ତ ପି ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ମାଇନସ୍ ଟୁ ଯଦି ରାଇଟ୍କୁ ଯିବ ପ୍ଲସ୍ ଟୁ ହେଇଯିବ। ଏଇଠି ପି ଇକ୍ୱାଲ୍ ଟୁ କେତେ ହେବ? ୱାନ୍ଟା ଯଦି ରାଇଟ୍କୁ ଯିବ କେତେ? ମାଇନସ୍ ୱାନ୍। ଟୁ ପିଟା କେତେ ହେବ? ଟୁଟା କେତେ ହେବ? ଗୁଣନ ଅଛି, ରାଇଟ୍କୁ ଗଲେ କେତେ ହେବ? ହରଣ, ମାଇନସ୍ ୱାନ୍ ବାଇ ଟୁ। ଏବେ ହେଲା କେତେ ନମ୍ବର ଆମର? 16, 17 ନମ୍ବର। ଏବେ ଦେଖିବା ଲାଷ୍ଟ ନମ୍ବର, ଅନୁଶୀଳନୀ ସିକ୍ସର ସିର ଲାଷ୍ଟ ନମ୍ବର ହେଲା 18 ନମ୍ବର। ଲାଷ୍ଟ ନମ୍ବର ଦେଖ, ତିନିଟା ବିନ୍ଦୁ ଦେଇଛି x y 3 4 -5 -6 ଦେଇଛି। ବିନ୍ଦୁତ୍ରୟ ଏକରେଖୀୟ ହେଲେ ପ୍ରମାଣ କର ଯେ 5x minus 4y plus one equal 0। ଲେଖ, ମନେକର ବିନ୍ଦୁତ୍ରୟ ହେଲେ ଏ ଏକ୍ସ ୱାନ୍ ୱାଇ ୱାନ୍ କେତେ ଦେଇଛି? ଏକ୍ସ ୱାଇ। ବି କେତେ ଦେଇଛି? ଏକ୍ସ ଟୁ ୱାଇ ଟୁ। ମନେକର ବି ଦେଇଛି କେତେ? ମାଇନସ୍ ଫାଇଭ୍, ସରି, ଥ୍ରୀ ଫୋର୍ ଦେଇଛି। କେତେ? Three four. ଏମିତି C x three y three କେତେ ଦେଇଛି? -5 -6। ଓକେ, ହେଲେ ବିନ୍ଦୁତ୍ରୟ ଯଦି ଏକରେଖୀୟ ହେଲେ, ଏଇ ପଏଣ୍ଟଟା କୁହାଯାଇଥିଲା ଏକରେଖୀୟ ମିନ୍ସ ତ୍ରିଭୁଜ ଏ କ୍ଷେତ୍ରଫଳ 0। ତୁମେ ଲେଖିଦେବ, ଯଦି ଲେଖିବ, ଆମେ ଜାଣିଛୁ ଯେ ଯଦି ଏଇ ତିନିଟା ବିନ୍ଦୁ, ଏହି ତିନୋଟି ବିନ୍ଦୁ ଗୋଟେ ସରଳରେଖା ରହିଲେ ତାହେଲେ ତ୍ରିଭୁଜ କ୍ଷେତ୍ରଫଳ 0 ହେବ। ହେଲେ କ'ଣ ହେବ? ଏମିତି ଲେଖିବାକୁ ପଡ଼ିବ, ତ୍ରିଭୁଜ ଏବିର କ୍ଷେତ୍ରଫଳ କ'ଣ ହେବ? 0। ତ୍ରିଭୁଜ ଏବିର କ୍ଷେତ୍ରଫଳ ଲେଖିବ ତୁମେ, ତ୍ରିଭୁଜ ଏବିର କ୍ଷେତ୍ରଫଳ କେତେ ହେବ? 0 ହେବ। ଫର୍ମୁଲା କ'ଣ? Half x one y two minus y three, x two y three minus y one, x three y one minus y two equal to 0। ଦେଖ, ଏଠି ହାଫ୍, ଏଠି ଯେଉଁ ଟୁଟା ଆମର ହରଣ ଅଛି, ରାଇଟ୍ କଲେ ଗୁଣନ ହେଇଯିବ, 0 ଇଣ୍ଟୁ 0 ହେଇଯିବ, ଆଉ ଲେଖିବା ଦରକାର ନାହିଁ। ଏକ୍ସ ୱାନ୍, ଏକ୍ସ ୱାନ୍ କେତେ? X y two, y two କେତେ? ଫୋର୍। ମାଇନସ୍ ୱାଇ ଥ୍ରୀ କେତେ? ମାଇନସ୍ ସିକ୍ସ। ମାଇନସ୍ ସିକ୍ସ ଏମିତି ଆସିଲା, ଡବଲ୍ ପଳେଇ ଆସିଲା, ଏଠି ବ୍ରାକେଟ୍ ଦେଇଦେବ, ଏଇଟା କ'ଣ କରିଦେବ? କୋଟଳ ବନ୍ଧନୀ କରିଦେବ। ପ୍ଲସ୍ ଏକ୍ସ ଟୁ, ଏକ୍ସ ଟୁ କେତେ? ଥ୍ରୀ। ଏକ୍ସ ଟୁ ହେଲା ଥ୍ରୀ, ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା ମାଇନସ୍ ସିକ୍ସ। ମାଇନସ୍ ୱାଇ ୱାନ୍ କେତେ? ୱାଇ। ପ୍ଲସ୍ ଏକ୍ସ ଥ୍ରୀ କେତେ? Minus five. Y one minus y two, y one କେତେ? ୱାଇ ୱାନ୍ ହେଲା ୱାଇ, ୱାଇ ଟୁ ହେଲା four. Y minus four equal to 0, bracket close, modulus. ଏଠି ଦେଖ, ଏକ୍ସକୁ ଏକ୍ସ ଲେଖିଲି, ମଡୁଲସ୍ ଦେବା ଦରକାର ନାହିଁ ଆଉ, କାରଣ ଏକ୍ସ ୱାଇ ଭିତରେ ଏକ୍ସ ୱାଇ ଅଛି, ଭେରିଏବଲ୍ ଅଛି। ଦେଖ, ଏଠି ଫୋର୍ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ ଫୋର୍ ପ୍ଲସ୍ ସିକ୍ସ କେତେ ହେବ? 10। ତ ଏକ୍ସ ଇଣ୍ଟୁ 10 ପ୍ଲସ୍, ଦେଖ ଏଠି ପ୍ଲସ୍ ମାଇନସ୍ କେତେ? ମାଇନସ୍ ତିନିଶହ କେତେ ହେବ? 18। Plus minus minus three, three into y କେତେ ହେବ? Three Y. ଏଠି ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ ଏଠି? Minus five y.
ମାଇନସ୍ ମାଇନସ୍ କ'ଣ ହେବ ଏଇଠି? ପ୍ଲସ୍। 5 ଇଣ୍ଟୁ 4 କେତେ ହେବ? ହେଇଯିବ 20 ଇକ୍ୱାଲ୍ ଟୁ 0। ଏ ଦେଖ, ଏକ୍ସ ଇଣ୍ଟୁ 10 କେତେ ହେବ? ଏଇଠି ହେଇଯିବ 10x। ଏଇଠି ଦେଖ, ମାଇନସ୍ 3 y minus 5 y କେତେ ହେବ? ମାଇନସ୍ 8 ୱାଇ। ମାଇନସ୍ 18 ପ୍ଲସ୍ 20 କେତେ ହେବ? 2 equal to 0। Minus 18 plus 20 କେତେ ହେବ? ପ୍ଲସ୍ 2 ଇକ୍ୱାଲ୍ ଟୁ 0। ହେଲେ ଆମକୁ ଏଇଟା ଦରକାର। ଦେଖ, ଏଇଠି ସବୁଥିରେ କେତେ ଟୁ ଆମର ଟୁ ଯଦି ଡିଭାଇଡ଼ ହେଉଛି, ଟୁ କମନ୍ ନେଇଯିବା। ତ ଟୁ ଯଦି କମନ୍ ନେଇଯିବା କେତେ ହେବ? 10x। 10x ଯଦି ଟୁ ନେଇଗଲେ କେତେ? 5x ରହିଲା। ମାଇନସ୍ 8 ୱାଇ ଯଦି ଟୁ ନେଇଯିବା କେତେ ହେବ? 4 ୱାଇ। ଟୁ ଯଦି ଟୁ ନେଇଯିବା ୱାନ୍ ରହିଲା। ତ ଦେଖ, ଟୁଟା କ'ଣ ଅଛି? ଗୁଣନ ଅଛି, ଯଦି ରାଇଟ୍ ଯିବ ହରଣ ହେବ। ତ 0 ବାଇ 2 କ'ଣ 0 ହେଇଯିବ। ଆଉ କେତେ ରହିବ? 5x minus 4 y plus 1 equal 0। ଟୁଟା କୁଆଡ଼େ ଗଲା କହିବ? ଟୁଟା ଗୁଣନ ଅଛି, ରାଇଟ୍କୁ ଗଲେ କ'ଣ ହେବ? ହରଣ। 0 by 2, 0 by 2 ହେଲେ 0 ହେଲା। ଆଉ କେତେ ହେଲା? 5x minus 4 y plus 1 equal 0, proved. Okay, ଆଜି ଟିକେ ଭିଡ଼ିଓ ଲମ୍ବା ହେଇଗଲା, ତେଣୁକରି ଆଜି ଯେଉଁଟା ପଢ଼ା ହେଲା ସେଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କେତେଟା ଅଛି, ଯାହାଦ୍ୱାରା ଆମର ଆଜି 25ଟା ଭିଡ଼ିଓରେ 25ଟା ନମ୍ବରରେ ଆମର ଅନୁଶୀଳନୀ 6ର 6ର ବାଇ 6 ସବୁ ସରିଲା। ସ୍ଥାନାଙ୍କ ଜ୍ୟାମିତି କମ୍ପ୍ଲିଟ୍ ସରିଲା ହେଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ ନୂଆ ପାଠ ଦେଖିବା। ସେଥିପାଇଁ ପଢ଼ାପଢ଼ି କର। ଯାହା ବି any doubt, you can ask me on comment box or any social media, Insta, Facebook. ତୁମେ କମେଣ୍ଟ ବକ୍ସରେ ପଚାର। ଇନଷ୍ଟା ଫେସବୁକ୍ ଚଲନି, ବେଶୀ ସମୟ ଚଲନି, ପାଠ ପଢ଼। ଯାହା ବି ଡାଉଟ୍ ରହୁଛି କ'ଣ ପଚାର, ନିଶ୍ଚିତ କ୍ଲିୟର୍ ହେବ। ଏବେ ଟାଇମ୍ କେତେ ଜାଣିଛ? ଟାଇମ୍ ହେଲା ଗୋଟେ, ରାତି 1 ହେଇଛି। ତୁମ ପାଇଁ ଭିଡ଼ିଓ ହେଉଛି, ବହୁତ କଷ୍ଟ ହେବ ତୁମ ପାଇଁ। ତୁମେ ପଢ଼ାପଢ଼ି କର, ବାପା ମା ନାଁ ରଖ। ଯାହା ବି ଡାଉଟ୍ ହେଉଛି ପଚାର, ପଚାର ମୋତେ। ମୁଁ ବହୁତ ମାନେ ସାହାଯ୍ୟ ତୁମକୁ ସବୁଥିରେ ସାହାଯ୍ୟ କରାହେବ। ତୁମେ ପଚାର, ଯାହା ବି ଡାଉଟ୍ ହେଉଛି, କ'ଣ ଅସୁବିଧା ହେଉଛି, ଏନି କୋଶ୍ଚିନ୍ ମୋତେ ପଚାରିପାରିବ। ତୁମକୁ ଫ୍ରିଡ଼ମ୍ ଦିଆହେଲା। ପଢ଼ାପଢ଼ି କର। ଧନ୍ୟବାଦ।